ନେତା ଗାଁ କଥା ଶୁଣୁନାହାନ୍ତି, ବିଧାୟକ ଗାଁ କଥା ଶୁଣୁନାହାନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଗାଁ କଥା ଶୁଣୁନାହାନ୍ତି, ଗଣମାଧ୍ୟମ ମଧ୍ୟ ଗାଁ କଥା ଶୁଣେ ନାହିଁ। ଗଣମାଧ୍ୟମ କେବଳ ସହରୀ ଲୋକମାନଙ୍କ ଉପରେ ଫୋକସ୍ କରିଥାଏ ବା ସେ ସଂକ୍ରାନ୍ତରେ ଖବର ସମସ୍ତଙ୍କ ସାମ୍ନାକୁ ଆଣିଥାଏ। ଏମିତି ଅନେକ ଅପବାଦ ସବୁବେଳେ ଗାଁ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ। ଖାସ୍ ଏଭଳି କିଛି ଧାରଣା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସୁଛି, ସେତେବେଳେ ଗାଁର ପ୍ରକୃତ ଚିତ୍ରକୁ ଜଣାଇବା ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ଗାଁ ରାଜନୀତି ମାଧ୍ୟମରେ ଲୋକଙ୍କର ବାସ୍ତବ ଚିତ୍ର ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କୁ ଜଣାଇବା ପାଇଁ ଆମେ ଏ ସଂକ୍ରାନ୍ତରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରୁଛୁ। ଏ କାର୍ଯ୍ୟକ୍ରମର ନାଁ ରହୁଛି ଗାଁ ରାଜନୀତି। ଗାଁ ରାଜନୀତିର ଅର୍ଥ କ'ଣ? ଆପଣ ଯଦି ଗାଁ ରାଜନୀତିକୁ ନେଇ କେବଳ ଏହା ଭାବୁଥିବେ ଯେ ଏଠି ସ୍ଥାନୀୟ ସ୍ତରରେ ଯେଉଁ ତମାମ ନିର୍ବାଚନ ଗୁଡ଼ିକ ହେଉଛି, ସେଇ ନିର୍ବାଚନରେ କେଉଁ ରାଜନୈତିକ ଦଳର ନେତା ବାଜିମାତ କରୁଛନ୍ତି, କେଉଁ ରାଜନୈତିକ ଦଳର ନେତାମାନେ ପରାସ୍ତ ହେଉଛନ୍ତି, এই ତମାମ କଥା କେବଳ ଗାଁ ରାଜନୀତିରେ ସୀମିତ ନୁହଁ। ଗାଁ ରାଜନୀତିରେ ଆଉ ଗୋଟିଏ ସବୁଠାରୁ ବଡ଼ ଦିଗ ରହିଛି, ଯେଉଁ ଦିଗଟି ରହୁଛି ସ୍ଥାନୀୟ ଲୋକମାନଙ୍କର ମୌଳିକ ସମସ୍ୟା। ରାଜ୍ୟ ସରକାର ଗାଁ କ୍ଷେତ୍ରରେ ଅନେକ ଯୋଜନା କରୁଥିବା କଥା କହୁଛନ୍ତି ଏବଂ ଏହି ତମାମ ଯୋଜନାକୁ ବାସ୍ତବିକରେ ରୂପାନ୍ତରିତ କରିବା ପାଇଁ ଅନେକ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। କିନ୍ତୁ ଏହି ଦାୟିତ୍ୱ ଏବଂ ବାସ୍ତବିକତା ଭିତରେ ଅନେକ କିଛି ଫରକ ରହୁଛି। ସେ ଫରକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଆଜି ଯେଉଁ ପଞ୍ଚାୟତରେ ଉପସ୍ଥିତ ଅଛୁ, ଏହି ପଞ୍ଚାୟତ ଗୋଟିଏ ସମୟରେ ଫନି ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। 10 ମାସ ପରେ ପାଖାପାଖି ଆମେ ଯେତେବେଳେ ସତ୍ୟବାଦୀ ବ୍ଲକର ମହୁରା ପଞ୍ଚାୟତରେ ଆସି ଉପସ୍ଥିତ ହେଉଛୁ, ସେତେବେଳେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ଏଇ 10 ମାସ ଭିତରେ এই ପଞ୍ଚାୟତର ସ୍ଥିତି କ'ଣ ଅଛି? ଗାଁ ରାଜନୀତିର ସବୁଠାରୁ ବଡ଼ ମୁଦ୍ଦା ହେବ ଯେ ଫନି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତମାମ ପ୍ରତିଶ୍ରୁତି ଏ ଅଞ୍ଚଳବାସୀଙ୍କୁ ମିଳିଥିଲା, ତାକୁ ପୂରଣ କରିବାରେ ସମସ୍ତେ ସକ୍ଷମ ହେଉଛନ୍ତି କି? ରାଜନୀତିରୁ ଉପରକୁ ଉଠି ଲୋକଙ୍କର ବାସ୍ତବିକ ସମସ୍ୟା ଏବଂ ମୌଳିକ ସମସ୍ୟାକୁ ଜନପ୍ରତିନିଧିଙ୍କ ସାମ୍ନାକୁ ଆଣିବୁ। ଏଠି ଆମର ଯେଉଁ ଅତିଥିମାନେ ଉପସ୍ଥିତ ରହିବେ, ଏମାନେ ନିର୍ବାଚିତ ବିଧାୟକ ହୋଇପାରିବେ ନାହିଁ। ଏଠି ସ୍ଥାନୀୟ ନେତାଙ୍କୁ ଆମେ ଗୁରୁତ୍ୱ ଦେବୁ, କାରଣ ସ୍ଥାନୀୟ ବିଧାୟକଙ୍କ ଅପେକ୍ଷା ସ୍ଥାନୀୟ ନେତା ହେଉଛନ୍ତି ଏମାନଙ୍କ ପାଖରେ ପ୍ରଥମ ପହଞ୍ଚ, ଯେଉଁମାନଙ୍କ ନିକଟରେ ପହଞ୍ଚି ଲୋକମାନେ ଅଭିଯୋଗ କରିବେ ଏବଂ ଯେଉଁମାନଙ୍କ ପାଖରେ ଲୋକମାନେ କହିବେ ଯେ ଆମର ଏଇ ତମାମ ସମସ୍ୟା ଦୂର ହେବା ଦରକାର। ଆମେ ଯେତେବେଳେ ଆଲୋଚନାକୁ ଆରମ୍ଭ କରିବୁ, ଆମ ସହିତ ବୀରେନ୍ଦ୍ର କୁମାର ହୋତା ରହୁଛନ୍ତି, ଜିଲ୍ଲା କଂଗ୍ରେସ ଉପସଭାପତି, ସୁନୀଲ ପଣ୍ଡା ବିଜୁ ଜନତା ଦଳ ତରଫରୁ ଆମ ସହିତ ରହୁଛନ୍ତି, ସୁଶୀଲ କୁମାର ସାହୁ ସୂଚନା ଅଧିକାର କର୍ମୀ ଏବଂ ରତିକାନ୍ତ ମିଶ୍ର ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆମର ପ୍ରତିନିଧି, ସ୍ଥାନୀୟ ପିପିଲି ପ୍ରତିନିଧି ଅରୁଣ ବାବୁଙ୍କୁ ଡାକିବାକୁ ଚାହିଁବି କିଛି ସମୟ ପାଇଁ, କାରଣ ଆମ ସାମ୍ନାରେ ଯେତିକି ସମସ୍ୟା ରହୁଛି ତାଠାରୁ ଅଧିକ ସମସ୍ୟା ଏବଂ ସେ ସଂକ୍ରାନ୍ତରେ ବୋଧହୁଏ ଅରୁଣ ବାବୁ ଜାଣୁଥିବେ। ସେ ସଂକ୍ରାନ୍ତରେ ପ୍ରଥମେ ମୁଁ ତାଙ୍କ ସହିତ କିଛି ଆଲୋଚନା କରିବାକୁ ଚାହିଁବି। ଅରୁଣ ବାବୁ, ଖାଲି ଆପଣ ଏତିକି ମୋତେ ବୁଝାନ୍ତୁ ଯେ ଏଇ 10 ମାସ ଭିତରେ ଏଇ ପଞ୍ଚାୟତର ସ୍ଥିତି କ'ଣ ହେଇଛି, ସ୍ଥିତି କିଛି ବଦଳିଛି କି? ଫୋନି ସମୟରେ ଯେତେବେଳେ ଆପଣମାନେ ଏ ପଞ୍ଚାୟତକୁ ଆସୁଥିଲେ, ଏଇ 10 ମାସ ଭିତରେ ଅଞ୍ଚଳରେ କ'ଣ ବଦଳିଛି ଆଉ କ'ଣ ବଦଳି ନାହିଁ?
ଦେଖନ୍ତୁ, ଯଦି ଆମେ ଫନି କଥା ଆଲୋଚନା କରିବା, ଦୀର୍ଘ 10 ମାସ ପରର ଘଟଣା ଯଦି କହିବା, ସମାନ ପରିସ୍ଥିତି ମଧ୍ୟ ଦେଖାଦେଇଛି। ହଁ, କିଛିଟା ପରିବର୍ତ୍ତନ ହେଇଛି ସତ, କିନ୍ତୁ ଯାହା ବାସ୍ତବିକ ପରିବର୍ତ୍ତନ ହେବା କଥା, ଯାହା ପଞ୍ଚାୟତ ସ୍ତରରେ ହଉ, ଆମ ନିର୍ବାଚନ ମଣ୍ଡଳୀ ସ୍ତରରେ ହଉ, ଆଖି ଦୃଶ୍ୟା ଭଳି ସେଭଳି ଭାବରେ ଦେଖନ୍ତୁ, ଯଦି ପରିବର୍ତ୍ତନ କଥା ଆମେ କହିବା, ତାହେଲେ ଲୋକମାନଙ୍କର ମାନସିକତା ଯେଉଁଭଳି ଭାବରେ ରହିଛି, କିନ୍ତୁ ଆର୍ଥିକ କଥା ଯଦି କହିବା, ମେରୁଦଣ୍ଡ କଥା ଆମେ ଯଦି କହିବା, ସାଧାରଣ ସ୍ତର କଥା ଆମେ ଆଲୋଚନା କରିବା, ଏଠି ଯେଉଁମାନେ ଚାଷୀମାନେ ଅଛନ୍ତି ତାଙ୍କର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଛି।
ପରିବର୍ତ୍ତନ କ'ଣ ହେଇଛି, କ'ଣ ହେଇନି? ସବୁଠୁ ଅଧିକା ଏଠି ଚାଷୀ ରହିଛନ୍ତି, ଚାଷ ଉପରେ ନିର୍ଭରଶୀଳ।
ଆଜ୍ଞା, ଯଦି ଚାଷ କଥା ଆମେ କହିବା, ସତ୍ୟବାଦୀ କେବଳ ଓଡ଼ିଶା ନୁହେଁ, ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି ନଡ଼ିଆ ପାଇଁ। କିନ୍ତୁ ନଡ଼ିଆ କ୍ଷତିଗ୍ରସ୍ତ ଏଠି ଏଭଳି ଭାବରେ ହେଇଛି, ପାଖାପାଖି କୋଟି କୋଟି ଟଙ୍କା ସରକାର ଏଠି ବାଣ୍ଟିବା ପାଇଁ।
ଆପଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, କାହାକୁ ଯୋଉ ନଡ଼ିଆ ଭଙ୍ଗା ସହାୟତା, ଆପଣ ଗଛ ଭାଙ୍ଗିବାର ସହାୟତା ମିଳିଛି ନା ମିଳିନି? କାହାକୁ ମିଳିନାହିଁ? କୌଣସି ପରିସ୍ଥିତିରେ ମିଳିନାହିଁ। ହଁ, ଆପଣଙ୍କୁ ମିଳିନାହିଁ? ଆପଣ ଗୋଟିଏ ଟଙ୍କା ବି ପାଇନାହାନ୍ତି?
ଗୋଟିଏ ଟଙ୍କା ବି ପାଇନୁ ଆଜ୍ଞା। ଘର ଭଙ୍ଗାଠୁ ଧରି ଗୋଟିଏ ଟଙ୍କା କିଛି ପାଇନୁ।
କିଛି ପାଇନାହାନ୍ତି?
ମୁଗ ଧୋଇ, ଛତୁ ଚାଷ, ଘର ଭଙ୍ଗା, କିଛି ଗୋଟେ ଟଙ୍କା ପାଇନୁ।
ଆପଣଙ୍କ ସହାୟତା କିଛି ଆସିଛି?
ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ସହାୟତା ପାଇନାହିଁ। ବର୍ତ୍ତମାନ ସୁଦ୍ଧା ନଡ଼ିଆ ଚାଷ ମୋର ପ୍ରାୟ 60ଟି ଗଛ ଭାଙ୍ଗି ଯାଇଥିଲେ, ଗୋଟିଏ ଟଙ୍କା ବର୍ତ୍ତମାନ ସୁଦ୍ଧା ମୁଁ ପାଇପାରିନି।
କାହାକୁ ଜଣାଇଥିଲେ? ସ୍ଥାନୀୟ ବିଡିଓ ହୁଅନ୍ତୁ, ସ୍ଥାନୀୟ ଅଧିକାରୀମାନେ ହୁଅନ୍ତୁ, କାହା ସହିତ ଆଲୋଚନା କରିଥିଲେ ଯେ ଆପଣଙ୍କୁ କାହିଁ ସହାୟତା?
ବାରମ୍ବାର ମୁଁ ଯାଇଛି ହର୍ଟିକଲଚର ଅଫିସ, ତାଙ୍କ ଡିଡିଙ୍କ ସହିତ ଦେଖା କରିଛି, ତଥାପି ତା ସତ୍ତ୍ୱେ ବି କୌଣସି ସମସ୍ୟା ସମାଧାନ ଅଛି। ଖାଲି ଆଜି କାଲି କହିକିରି ଆମର ଚାଲିଛି। ପ୍ରକୃତ ହିତାଧିକାରୀ ଆମେ ଦେଖୁଛୁ, ସ୍କ୍ରୁଟିନି କରୁଛୁ, ଦେବୁ ଏବେ ଦେବୁ ଏମିତି କହିକିରି।
ନେତା କ'ଣ କହୁଛନ୍ତି ଆପଣମାନଙ୍କୁ? ନେତା ଆପଣଙ୍କୁ କିଛି କହୁଛନ୍ତି ଆପଣଙ୍କ ଅଞ୍ଚଳରେ?
ନେତାମାନେ କହୁଛନ୍ତି ଯେ ପଇସା ଡ୍ରପ୍ ହେଇଯାଇଛି, ଆଉ ପଛରେ ମିଳିବ।
ସେ ତ ସୁନୀଲ ପଣ୍ଡା, କାହିଁକି ଟଙ୍କା ମିଳିଲାନି?
ନାଇଁ, ଆମେ ଯଦି ହର୍ଟିକଲଚର କହିବା କଥା, ହର୍ଟିକଲଚର ବିଭାଗ କଥା କହିବା, ତାହେଲେ ଆମେ ଗତ 3 ଆଉ 3 ମାର୍ଚ୍ଚ 3 ସୁଦ୍ଧା ପାଖାପାଖି ଆମେ ସରକାର
ଆପଣ ଏଇଠି ଯେତିକି ଲୋକ ବସିଛନ୍ତି, ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିବି, ଯଦି ଟଙ୍କା ମିଳିନାହିଁ ହାତ ଟେକିବେ। କାହାକୁ ଟଙ୍କା ମିଳିନାହିଁ? 95%।
ଏମାନଙ୍କୁ ଟଙ୍କା ମିଳିନି। 10 ମାସ ପରେ କେବେ ଟଙ୍କା ମିଳିବ ଏମାନଙ୍କୁ?
ନାଇଁ, ଟଙ୍କା ଆମର ଗତ ମାସରେ ମାନ୍ୟବର ମନ୍ତ୍ରୀ ଆସିଥିଲେ, ତାକୁ ରିଭ୍ୟୁ କରିଥିଲେ।
କୋଉ ମନ୍ତ୍ରୀ ଆସିଥିଲେ?
ବିଧାୟକ ଅରୁଣ ସାହୁ ମନ୍ତ୍ରୀ ଆସିଥିଲେ ଏବଂ ତାଙ୍କ ସହିତ ବିଧାୟକ ଆସିଥିଲେ, ରିଭ୍ୟୁ ହେଇଥିଲା। ରିଭ୍ୟୁରେ ଗତ ଟାର୍ଗେଟ ଦିଆଯାଇଛି ଯେ ଆସନ୍ତା 15 ତାରିଖ ସୁଦ୍ଧା ସମସ୍ତ
10 ମାସ ଲାଗିଗଲା, ଆଉ ଆପଣ କେତେ ତାରିଖ ଭିତରେ ସାରିବେ?
ନାଇଁ ଆଜ୍ଞା, ଟୋଟାଲ ସରି ସାରିଛି। ଆମେ ଯାହା ଆମେ ତାଙ୍କର ରିପୋର୍ଟ ରଖିଛୁ, ସେମାନେ ଯେତେବେଳେ ରିଭ୍ୟୁରେ କହିଥିଲେ ପାଖାପାଖି 9448 ଜଣ ଚାଷୀ ଏବଂ ତା ଦେହରେ କିଛି ପଞ୍ଚାୟତର ଏମାନଙ୍କୁ ଦିଆ ହେଇସାରିଛି।
ନାଇଁ ସାର୍, ଏମାନେ ବି କ୍ଷତିଗ୍ରସ୍ତ।
ଟିକେ ଟିକେ ଆଜ୍ଞା, କାହିଁକିନା ଏଇଟା 24ଟା ପଞ୍ଚାୟତର କଥା।
ଆଚ୍ଛା।
ଏଠି ଗୋଟିଏ ପଞ୍ଚାୟତର ବା ଦୁଇ ତିନିଟା ବା ଚାରିଟା ପଞ୍ଚାୟତରେ ଏଇ ଭାଇମାନେ ଅଛନ୍ତି ଏଠି।
ହୁଁ ହୁଁ
ଏମାନଙ୍କୁ ବି ପ୍ରକୃତରେ ଯେଉଁମାନେ ହାତ ଟେକୁଛନ୍ତି ସେମାନେ ଠିକ୍ କଥା କହୁଛନ୍ତି, ସେମାନେ ଭୁଲ କଥା କିଛି କହୁନାହାନ୍ତି ଯେ ଏମାନେ ପାଇନାହାନ୍ତି ବୋଲି।
ଆଚ୍ଛା,
ମୁଁ ଇରେଜର ମାରିକିରି ମାର୍କ କରିକି ଆଣିଛି ଆପଣଙ୍କର ଏଇଟା ହେଉଛି କ୍ରପ୍ ଡ୍ୟାମେଜ୍ ରିପୋର୍ଟ।
ଏଇଟା କାହା ରିପୋର୍ଟ? କ୍ରପ୍ ଡ୍ୟାମେଜ। ଆଚ୍ଛା, ଓକେ।
ଆପଣଙ୍କର ଯେତିକି ଗଛ ଭାଙ୍ଗିଛି ତା ଦେହରୁ ସରକାରରେ ଯେଉଁ ସରପଞ୍ଚ ଅଛନ୍ତି, ଯେଉଁମାନେ ପାଖାପାଖି ମାନେ ପ୍ରଶାସନ ସହିତ ଜଡ଼ିତ ହେଇକି ଅଛନ୍ତି, ନୋମିନି ଠାରୁ ଆରମ୍ଭ କରି ସେମାନେ ସମସ୍ତେ ପାଣି ନାଳ କେଉଁଠି ଗୋଚର ଜମି ଏକଥା ଦେଖେଇ ହଜାର ହଜାର ଟଙ୍କା, ହଜାର ହଜାର ଟଙ୍କା ଲୁଟି ନେଇଛନ୍ତି।
ହୁଁ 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 ହୁଁ
ଆଉ ଦ୍ୱିତୀୟ ପ୍ରକୃତ ଲୋକଙ୍କୁ ମିଳେନି।
ଅର୍ଥାତ୍ ପ୍ରକୃତ ଲୋକଙ୍କୁ ମିଳିନି। ଆଚ୍ଛା,
ଏବଂ ଆଉ ଗୋଟେ ରିପୋର୍ଟ ଆପଣଙ୍କୁ ଦେଖାଉଛି ଲୋକାୟୁକ୍ତରେ, ଏଇଟା ମୁଁ ଫାଇଲ୍ କରିଥିଲି ଯେ ପୁରୀ ଜିଲ୍ଲାର କଥା, ଯେ ଲୋକାୟୁକ୍ତ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି।
ହଁ ହଁ
ଗୋଟେ ଅଛି ବେଲଦଳ, 40 ବାଟିଆ, ତଳଜଙ୍ଗ, ତିନିଟା ଗାଁରେ ଆପଣଙ୍କର ପିଓ ଏବଂ ଜିଆର୍ଏସ୍ ଜଣଙ୍କ ପରିବାରରେ ଛଅ ଛଅଟା ସାଇକ୍ଲୋନ୍ ମନି ଆସେସମେଣ୍ଟ ନେଇଛନ୍ତି।
ହୁଁ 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 ଆଚ୍ଛା,
ଏବଂ ଆପଣଙ୍କ ମୁଁ ସେ ରିପୋର୍ଟ ସହ ଆଣିଛି।
ଗୋଟେ ପରିବାରରେ ଏତେ ଲୋକଙ୍କୁ ମିଳୁଛି।
ହଁ, ଦେଖନ୍ତୁ ଆପଣଙ୍କ ରିପୋର୍ଟ, ଏଇଟା ରିପୋର୍ଟ କାର୍ଡ଼ ଆପଣଙ୍କର ଯେ ଗୋଟେ ଗୋଟେ ଜିଆର୍ଏସ୍ ମାନେ ଛଅ ଛଅଟା ନେଲା ପରେ ଆମେ ଭିଜିଲାନ୍ସରେ ଦେଇଛୁ, ଆପଣଙ୍କର ଲୋକାୟୁକ୍ତରେ ଦେଇଛୁ, ଆପଣ କଲେକ୍ଟ।
ଆଚ୍ଛା, ହୁଁ ହୁଁ ଆଚ୍ଛା, ଏଇ ସମସ୍ୟା ପ୍ରକୃତରେ ଏଇଠି ବି ଅଛି କି? ଏଇ ସମସ୍ୟା ପ୍ରକୃତ, ଗୋଟିଏ ସେକେଣ୍ଡ, ମୁଁ ଆସୁଛି ଆପଣମାନଙ୍କ ପାଖକୁ। କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। କ'ଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଗୋଟିଏ 10 ମାସ ପରେ ବି ସମାନ ସମସ୍ୟା ଆଜିର ଦିନରେ ରହିଛି ଏଇ ଅଞ୍ଚଳରେ, ଗୋଟିଏ ଟଙ୍କା ବି ଆପଣମାନଙ୍କୁ ମିଳିନାହିଁ,
ଫନିକୁ ଆଜିକୁ 10 ମାସ ବିତିଗଲେ ବି ସାଧାରଣ ଲୋକଟେ ଯେଉଁ ପଲିଥିନ୍ ତଳେ ଥିଲା ଆଜି ବି ସେଇ ପଲିଥିନ୍ ତଳେ ଅଛି। 10 ମାସ ଭିତରେ, 10 ମାସ ଭିତରେ ଏବେ ବି ଖରା ବର୍ଷା କାକର ସହିକରି ସେ ପଲିଥିନ୍ ବି ପଲିଥିନ୍ ଅବସ୍ଥାରେ ନାହିଁ।
ଘର ଭଙ୍ଗା ଟଙ୍କାଟେ ବି ମିଳିନି। ଆଚ୍ଛା,
ଯଦି ବି କିଛି ପରିବର୍ତ୍ତନ ହେଇଛି, କେବଳ ଗଛରେ ଟିକେ ପତ୍ର ହିଁ କଅଁଳିଛି।
ସେଟା ତ ନ୍ୟାଚୁରାଲ, ସରକାର କିଛି କରିନାହାନ୍ତି।
ଫନି ପରେ ଆପଣ ଯେଉଁ ପଚାରୁଥିଲେ କି ଫନି ପରେ କ'ଣ ପରିବର୍ତ୍ତନ ହେଇଛି, କେବଳ ଗଛରେ ପତ୍ର ଟିକେ କଅଁଳିଛି ନ୍ୟାଚୁରାଲି, କିନ୍ତୁ କୌଣସି ପରିବର୍ତ୍ତନ ହେଇନି ସ୍ଥାନୀୟ ଅଞ୍ଚଳରେ।
ଆଚ୍ଛା, ହଁ ହଁ
ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ନଈରେ ହେଉଛି ଆମର ପଥର ସୋଲିଂ ହେଉଛି, ସେଠି କୋଟି କୋଟି ଟଙ୍କା ବିଲ୍ କରାହେଉଛି।
ହୁଁ ହୁଁ ହଁ ହଁ
ସରପଞ୍ଚଟେ ଗାଁ ଗହଳିରେ କାମ କରିଲେ ସେଠି ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାହେଉଛି। ସେଠି ଇନକ୍ୱାରି କୌଣସି ଅଫିସର, ଜିଲ୍ଲାପାଳ କି କୌଣସି ଯନ୍ତ୍ରୀ ମନ୍ତ୍ରୀ ଆସି କରୁନାହାନ୍ତି, କରୁନାହାନ୍ତି।
ଭୁଲ କୋଉଠି ରହିଛି ବୋଲି ଆପଣ ଭାବୁଛନ୍ତି? ସରକାର ଟଙ୍କା କାହିଁକି ଦେଇନାହାନ୍ତି?
ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆସିକରି କରୁନାହାନ୍ତି। କିନ୍ତୁ ଗୋଟେ ଗରିବ ଲୋକ ଆବାସ ଯୋଜନା, ଛାତ ନାହିଁ, ପାଣି ଗଳୁଛି ଘରୁ, ଜରି ତଳେ ରହୁଛି, ସେ ଗରିବ ଲୋକଟା ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ହେଉଛି, ସେତେବେଳେ ସରକାରଙ୍କର କ'ଣ ପାଇଁ ଏତେ ଇନକ୍ୱାରି? ଗରିବ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ପାଇଁ ପହଞ୍ଚି ପାରୁନି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ତ ଲୋକମାନଙ୍କ ପାଇଁ ଯେତେବେଳେ ଯୋଜନା କଥା ଆସୁଛି, ସେତେବେଳେ ଏଇ ତମାମ ପ୍ରସଙ୍ଗ ଗୁଡ଼ିକ। ଆଉ ଗୋଟିଏ ବଡ଼ ଅଭିଯୋଗ ଆସିଥିଲା ଏଇ ଅଞ୍ଚଳରେ ଯେ ଯେଉଁମାନଙ୍କର ଘର ଭାଙ୍ଗିନି ସେମାନଙ୍କୁ ଘର ସହାୟତା ମିଳିଛି, ଯେଉଁମାନଙ୍କର ପ୍ରକୃତ ଭାଙ୍ଗିଛି ସେମାନଙ୍କୁ ମିଳିନାହିଁ। ଏହା ସତ କି? ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ହୋତା, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ପ୍ରକୃତରେ କାହିଁକି ଏମିତି ସମସ୍ୟା, ସରକାର ଠିକ ସେ ଆକଳନ କରିପାରି ନାହାନ୍ତି ନା କ'ଣ ସମସ୍ୟା ଅଛି?
ଶୁଣନ୍ତୁ, ଆପଣ ଏଇ ଯେଉଁ ବର୍ତ୍ତମାନ ସୁନୀଲଙ୍କୁ ପ୍ରଶ୍ନ କଲେ ଯେ ଆମର ସତ୍ୟବାଦୀ ବ୍ଲକର 24ଟା ପଞ୍ଚାୟତ ଏଇଟା, ଏବଂ 24ଟା ପଞ୍ଚାୟତରେ ଆମେ ଏଠି କେତିକିପାଟଣା ପଞ୍ଚାୟତର ବର୍ତ୍ତଟା ଗାଁରେ ବସିଛେ।
ହୁଁ ହଁ ହୁଁ
ମୁଁ 3 ମାସ ତଳେ ଜିଲ୍ଲାପାଳ ବଲବନ୍ତ ସିଂ ସାକ୍ଷାତ କରିଥିଲି ଯେ ଆପଣଙ୍କର ହର୍ଟିକଲଚରକୁ କେତେ କୋଟି ଟଙ୍କା ଦିଆଯାଇଛି।
ଆଚ୍ଛା,
41 କୋଟି ଟଙ୍କା ଜିଲ୍ଲାପାଳ କହିଲେ ବଲବନ୍ତ ସିଂ ଆମର ଡିପୋଜିଟ୍ ହେଇଛି ଡାଇରେକ୍ଟର ହର୍ଟିକଲଚର ପାଖରେ, ସରି 41 କୋଟି।
31 କୋଟି, 41 କୋଟି।
ଏବଂ ସେ ଉପରେ ମୁଁ ଡିଡିଏଚ୍କୁ, ଡେପୁଟି ଡାଇରେକ୍ଟରଙ୍କୁ ପ୍ରଶ୍ନ କଲି ଯେ ଶହ ଶହ ସଂଖ୍ୟାରେ ନଡ଼ିଆ ଗଛ ଭାଙ୍ଗି ଯାଇଛି, ଲୋକ ଯେଉଁ ନଡ଼ିଆରେ ଚଳୁଥିଲେ, ଆପଣ ଟଙ୍କା କାହିଁ ବାଣ୍ଟୁନାହାନ୍ତି?
ହୁଁ ହଁ ହଁ ଆଚ୍ଛା,
ନା ଆପଣ ତ ଦୟାକରି ଜେଇଙ୍କୁ କଣ୍ଟାକ୍ଟ କରନ୍ତୁ। ମୁଁ 3 ଦିନ ତଳେ ଜେଇଙ୍କୁ ମାଗିଲି ଆପଣଙ୍କ ଫିଗର ଦିଅନ୍ତୁ, ଜେଇ ତରତର ହେଇକି ଚାଲିଗଲେ ଦତ୍ତବାବୁ, କିଛି କହିଲେନି ଡେପୁଟି ଡାଇରେକ୍ଟର ହର୍ଟିକଲଚରଙ୍କ ଜେଇ।
ହଁ, କିଛି କହିଲେନି। ଆଚ୍ଛା,
ଏବଂ ସିଏ ମୁଁ ଯେତେବେଳେ ତାଙ୍କୁ ୱାର୍ଣ୍ଣିଂ ଦେଲି କାଲି, ମୁଁ କହିଲି ଆପଣଙ୍କର ଅଫିସ, ମୋ ନାଁ ବୀରେନ୍ଦ୍ର ଭୂଷଣ ହୋତା, ମୁଁ ଚାବି ପକେଇବି, କାହିଁକି ଲୋକମାନେ ଏପର୍ଯ୍ୟନ୍ତ 12,500 କାହିଁକି ପାଇଲେନି, ଯେହେତୁ ଏଇଟା ସରକାରୀ ପଇସା।
ହୁଁ ହୁଁ ହଁ,
ତେଣୁ ସେ ଆଜି
ଖାଲି ନଡ଼ିଆ ଉପରେ ସମସ୍ୟା ଅଛି ନା ଘର ତା ସହିତ?
ସବୁ ସମସ୍ୟା, ମୁଁ ନଡ଼ିଆ ସମସ୍ୟା କହିସାରେ।
ହଁ
ଏବଂ ଆଜି ମୁଁ ଖବର ପାଉଛି ଆପଣଙ୍କ ଟିମ୍, କନକ ଟିମ୍ ଏଠି ଆସିବା ପୂର୍ବରୁ 12,500 କିଛି ପଞ୍ଚାୟତକୁ ବର୍ତ୍ତମାନ ରିଲିଜ୍ କରାହେଉଛି ଡେପୁଟି ଡାଇରେକ୍ଟର ହର୍ଟିକଲଚରରେ ବସିକିରି।
ହୁଁ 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 ଏଇ ପଞ୍ଚାୟତରେ କେହି କିଛି ପାଇନାହାନ୍ତି?
ଏ ପଞ୍ଚାୟତରେ କେହି ପାଇନାହାନ୍ତି, ଯେଉଁମାନେ ହାତ ଟେକୁଛନ୍ତି।
କାହା ଆକାଉଣ୍ଟକୁ ଟଙ୍କା ଆସିଛି କି ଏଇ ପଞ୍ଚାୟତରେ? ଜଣଙ୍କର ଆକାଉଣ୍ଟକୁ ବି ଟଙ୍କା ଆସିନାହିଁ।
12,500 ସେମାନେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ପାଇବେ ବୋଲି।
ହଁ, ଆଚ୍ଛା,
25ଟା ନଡ଼ିଆ ଗଛ, ଗୋଟେ ଗୋଟେ ଆଜ୍ଞା ନଡ଼ିଆ ଚାଷୀଙ୍କର 100, 200, 300 ଗଛ ଭାଙ୍ଗି ଯାଇଛି।
ଭୁଲ କୋଉଠି ରହୁଛି ଏବଂ କାହିଁକି ଏମିତି ଗୋଟିଏ ସମସ୍ୟା ଆସିଯାଉଛି?
ଭୁଲ ରହୁଛି, ସାଧାରଣ ଲୋକ ତାର ସୁବିଧା ପାଇବା ପରିବର୍ତ୍ତେ ସରକାରୀ ଦଳର ବ୍ୟକ୍ତିମାନେ କେମିତି ସେ ପଇସାକୁ ହଡ଼ପ କରିବେ, ସେ ସୁବିଧାକୁ ହଡ଼ପ କରିବେ, ଏଥିପାଇଁ ସେମାନେ ସୁଚିନ୍ତିତ ଭାବରେ ତାଙ୍କର ଯୋଜନା କାର୍ଯ୍ୟକ୍ରମ ଚଲେଇଛନ୍ତି।
କିନ୍ତୁ ଆପଣମାନଙ୍କର ଗୁରୁ ଦାୟିତ୍ୱ ରହୁଛି, ଆପଣମାନଙ୍କର ଦାୟିତ୍ୱ କେମିତି ସବୁ ଲୋକ ଠିକ ସେ ପାଇବେ ଟଙ୍କା।
ହଁ, ଗୁରୁ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ଏଇଆ ରହିଛି, ଶୁଣନ୍ତୁ, ହଁ ଗୁରୁ ଦାୟିତ୍ୱ ରହିଛି ବୋଲି ଆମେ ପ୍ରତି ମାସରେ 4 ଥର କଲେକ୍ଟରକୁ ବି ଯାଇ ପ୍ରଶ୍ନ କରୁଛୁ, ବିଡ଼ିଓକୁ ପ୍ରଶ୍ନ କରୁଛୁ, ତହସିଲଦାରକୁ ଘେରାଉ କରୁଛୁ।
ହୁଁ ହୁଁ ଆଚ୍ଛା, ହଁ, କ'ଣ କହୁଛନ୍ତି ସେମାନେ ଆପଣମାନଙ୍କୁ?
ସେମାନେ ସବୁବେଳେ ଗୋଟେ ସେମାନେ ଟାଇମ୍ ନେଉଛନ୍ତି, ହଁ ଆମେ ୟାର କିଛି ଗୋଟେ ସୁବିଧା ଦେଖିବୁ, କିଛି ଗୋଟେ କାମ କରିବୁ, କିନ୍ତୁ କୌଣସି ପ୍ରକାର କାମ ହେଉନାହିଁ।
ହୁଁ, ଆଚ୍ଛା, ହୁଁ ହୁଁ
ଲୋକ ଯେଉଁ ଫନି ପରେ ଆପଣ ପଚାରିଥିଲେ ପ୍ରଥମ ପ୍ରଶ୍ନ, ଫନି ପରେ ଲୋକ ଯଦି ପାଇଛନ୍ତି ଏ 24 ପଞ୍ଚାୟତର ଲୋକ, ତାହେଲେ 50 କିଲୋ ଚାଉଳ ଆଉ 3000 ଟଙ୍କା।
ଆଜ୍ଞା, ହୁଁ, ଇଏ କେବଳ ବୋଧହୁଏ ସେଇ 2-3 ଦିନ
ଏଇଟା ହେଉଛି
ସେଇଟା
ଭିତରେ ଯାହା ମିଳିଥିବ,
କେବଳ ଫନି ସହାୟତା, ଯେଉଁ
ବି ସମସ୍ତେ ପାଇନାହାନ୍ତି, ସେଇଟା ବି ସମସ୍ତେ ପାଇନାହାନ୍ତି,
ଏହା କେବଳ ଫନି ଟାଇମରେ ହିଁ ମିଳିଥିବ।
କେବଳ ଫନି ଟାଇମରେ,
ସମସ୍ତେ ପାଇନାହାନ୍ତି,
ହଁ, ଓକେ ଓକେ, ଗୋଟିଏ ସେକେଣ୍ଡ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଫନି ଟାଇମରେ। ଆଚ୍ଛା, ବର୍ଷେ ଆସି ବିତିଗଲା, ଗୋଟିଏ ଇନ୍ଦିରା ଆବାସ ଘର ଆପଣ ଜଣେ ହିତାଧିକାରୀ ଫନିରେ ନଷ୍ଟ ହୋଇଥିବା ଘରକୁ ଆପଣ ଦେଇନାହାନ୍ତି, ସେ ଲୋକ ରହିଛି କେମିତି, ରହିବ କେମିତି?
ହଁ, ହୁଁ, ଓକେ, ଶ୍ରୀଯୁକ୍ତ ସାହୁ, ଓକେ, ଗୋଟେ ସେକେଣ୍ଡ। କୋଉଠି ଅସୁବିଧା ରହିଗଲା? ସରକାର ବାଣ୍ଟି ପାରିଲେ ନାହିଁ ନା ସରକାର ଅନିୟମିତତା କରିଦେଲେ ନା ଶାସକ ଦଳର କର୍ମୀଙ୍କୁ ବାଛି ବାଛି ଦିଆଗଲା?
ମୁଖ୍ୟ ଜିନିଷ ଆଜ୍ଞା ହେଉଛି ଏଠି ଶାସକ ଦଳ କର୍ମୀମାନଙ୍କୁ ବାଛି ବାଛି ଦିଆଗଲା, ସମସ୍ତେ ବିରୋଧୀ ଦଳ କହିବେ, କିନ୍ତୁ ବିରୋଧୀ ଦଳର ଭୂମିକା ବି ଆମେ ଆଜି ପର୍ଯ୍ୟନ୍ତ ଦେଖିଲୁନୁ।
ହଁ, କୋଉ ପ୍ରକାର ଭୂମିକା?
କାରଣ ଦେନ୍ ଗୋଟେ ଜିନିଷ ହେଉଛି କ'ଣ, ଆମେ ଯଦି ଓଡ଼ିଶା ସରକାରଙ୍କୁ ଦେଖିବା, ସରକାର, ଶାସକ ଦଳ, ବିରୋଧୀ ଦଳ ଇକ୍ୱାଲ୍ 3 in 1।
ହଁ ହଁ ହଁ
କେହି କାହାକୁ ବର୍ତ୍ତମାନ ବଳି ନୁହଁ, ମାନେ କାରଣ ସରକାର ଆମେ ବର୍ତ୍ତମାନ ଯେତିକି ଜଣ ବସିଛନ୍ତି, କେବଳ ଆପଣ ଦେଖିବେ ବାତ୍ୟା ହେଲାଠୁ ଆଜି ପର୍ଯ୍ୟନ୍ତ ସେମାନେ ଖାଲି ଜେରକ୍ସ କରି କରିକି ତାଙ୍କ ହସ୍ତ ହେଲାଣି।
ହଁ, ହୁଁ,
ଗୋଟେ ଘର ଲୋକ ମିନିମମ୍ 500 ଟଙ୍କା ସେ ବାତ୍ୟାଠୁ ଖର୍ଚ୍ଚ କଲାଣି କେବଳ ଜେରକ୍ସ କରିକିରି।
କ'ଣ ଯେ? ହଁ, ଆଚ୍ଛା, କ'ଣ କେବଳ ପ୍ରମାଣ ଦେବା ପାଇଁ ଯେ ହଁ ଆମର କ୍ଷତି ହେଇଛି?
ନଡ଼ିଆ ଚାଷୀ ବାଲା କହନ୍ତି ଆମକୁ ଜେରକ୍ସ। ଆଜ୍ଞା, କେବଳ ବର୍ତ୍ତମାନ ଗୋଟେ ପଞ୍ଚାୟତକୁ ଆପଣ ସର୍ଭେ କରିବେ, ଆମର ସରକାରୀ କର୍ମଚାରୀ ଅଭାବ ଅଛନ୍ତି।
ହଁ, ଆଚ୍ଛା,
ଜିଆର୍ଏସ୍ଠୁ ଆରମ୍ଭ କରି ଜିଓଟେକ୍ଠୁ ଆରମ୍ଭ କରି ପଞ୍ଚାୟତର ସବୁ ପାଞ୍ଚ ପାଞ୍ଚଟା ପଞ୍ଚାୟତର ସର୍ଭେ ଥାଇକିରି କ'ଣ ପାଇଁ ମାସକ ଭିତରେ ଆପଣ ବର୍ତ୍ତମାନ ଖଣି ମାଫିଆକୁ ବର୍ତ୍ତମାନ ଯେମିତି ଛାଡ଼ି ଯାଇଛନ୍ତି, ସେମିତି ବର୍ତ୍ତମାନ ଗୋଟେ ମାଫିଆ ରାଜ ଚାଲିଛି ଏଠି।
ହଁ ହଁ,
ଏଇଟା କିଏ?
ଏଇ ଟଙ୍କା ବ୍ୟାଙ୍କରେ ଅଛି ନା କିଛି ତାକୁ ନେଇ ସାରିଲେଣି କୌଣସି ଅଧିକାରୀ ତାଙ୍କ ପକେଟକୁ ପଳେଇଲାଣି?
ହଁ, ସବୁ ଆପଣ ଦେଖନ୍ତୁ, ଯେଉଁଦିନ ଆମେ ଲୋକାୟୁକ୍ତରେ ଯାଇକରି 3000 ଲୋକ ଫାଇଲ୍ କଲୁ, ତାର ଦିନ ବ୍ୟାଙ୍କର ସବୁ ଆକାଉଣ୍ଟ ବ୍ଲକ୍ କରିଦିଆଗଲା।
ହଁ,
ମୋର ବିରୋଧୀ ଦଳ ଭାଇଙ୍କି ପ୍ରଶ୍ନ ଯେ ଆମେ ଗୋଟେ ଦିନ ବ୍ଲକରେ ବିଡ଼ିଓଙ୍କୁ ତାଲା ପକେଇଲୁ, 15ଟା ଚାଉଳ କାର୍ଡ଼ ଆମର ହେଲା, ଆସି ସ୍ପଟ୍ ଇନକ୍ୱାରି ବିଡ଼ିଓ ନିଜେ ଆସି ଇନକ୍ୱାରି କଲେ, 15ଟା ଚାଉଳ କାର୍ଡ଼ କଲେ।
ଆଚ୍ଛା,
ବାତ୍ୟା 10 ମାସ ଭିତରେ ଆପଣ କହୁଛନ୍ତି କଲେକ୍ଟରଙ୍କୁ ଦେଖାହେଲେ, ବିଡ଼ିଓଙ୍କୁ ଦେଖାହେଲେ, ତହସିଲଦାରଙ୍କୁ ଦେଖାହେଲେ, ଗୋଟେ ଦିନ ଆପଣ କଲେକ୍ଟର ଅଫିସରେ ଅନଶନରେ ବସନ୍ତୁ, ଗୋବିନ୍ଦ ଭାଇନା ଆମ ପାଖରେ ଅଛନ୍ତି, ସେଇଦିନ କଲେକ୍ଟର ନିଜେ ଅର୍ଡ଼ର କରିବେ, ଇନକ୍ୱାରି ହେବ, ସେଇଦିନ ଲୋକଙ୍କୁ ମିଳିଯିବ।
ଆପଣମାନେ ବିଡିଓଙ୍କୁ ତାଲା ପକେଇଥିଲେ
ଆଜ୍ଞା, ଗୋଟେ ଥର ବିଡ଼ିଓଙ୍କୁ ଆମେ ତାଲା ପକେଇଥିଲୁ, ଆମର 15ଟା ଚାଉଳ କାର୍ଡ଼ ଏପଟ ସେପଟ କରିଥିଲେ ବୋଲି, ସେଇଦିନ ନିଜେ ବିଡ଼ିଓ ଆସିଲେ ନା ଫୋନି ପୂର୍ବରୁ ଇନକ୍ୱାରି ହେଲା, ସ୍ପଟ୍ ରାତି 9ଟା ଯାଏଁ ଇନକ୍ୱାରି ହେଲା, ରାତି 10ଟା 10:30 ବେଳକୁ ଏମ୍ଆଇ ଆସିକି ଚାଉଳ କାର୍ଡ଼ ବ୍ୟବସ୍ଥା କଲେ।
ଫୋନି ପୂର୍ବରୁ? ଫୋନି ପରେ ପୂର୍ବରୁ। ଆଚ୍ଛା ଆଚ୍ଛା, ଇଏ ଗୋଟିଏ ବଡ଼ ଇଏ ଗୋଟିଏ ବଡ଼
କିନ୍ତୁ ବିରୋଧୀ ଦଳଙ୍କର ଭୂମିକା ଏଠି ଆଜ୍ଞା ଜିରୋ।
ଓକେ, ଇଏ ଗୋଟିଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ହକ୍ ପାଇଁ ଲୋକ ରାସ୍ତାକୁ ଓହ୍ଲେଇବା ଦରକାର କି, ଲୋକ ତାତିବା ଦରକାର କି, ଏବଂ ଲୋକ ଗଣ୍ଡଗୋଳ ନ କଲେ କିଛି ହବନି।
ଆଜ୍ଞା, ପ୍ରଶାସନ ତଦନ୍ତରେ ଭୁଲ କଲା ବାତ୍ୟାର ତଦନ୍ତରେ, କିନ୍ତୁ ଗରିବ ଲୋକଙ୍କର, ନିରୀହ ଲୋକଙ୍କର ସବୁ ଆକାଉଣ୍ଟକୁ ସିଲ୍ କରାଯାଇଛି ପ୍ରଶାସନ। ଆଜି ନୁହେଁ, 10 ମାସ ହେଲା। ଗୋଟେ ଗରିବ ଲୋକ ତାର ପିଲା ବାହାର କରିପାରୁନାହିଁ, କହିଲେ ଜାଲିଆତି ହେଇଛି ବୋଲି, ଯେଉଁ ଫନି କ୍ଷତିଗ୍ରସ୍ତ ତ୍ରୁଟି ହେଇଛି ବୋଲି
କାହିଁକି ସିଲ୍ କରିଦିଆଗଲା? ତାହେଲେ ଆପଣମାନେ ଦାବି କରିବା ଦରକାର ଯୋଉ ଅଧିକାରୀ ନାଇଁ, ଯୋଉ ଅଧିକାରୀ ଭୁଲ କଲେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଉ।
ବାରମ୍ବାର ଦାବି ହେଇଛି। ସବୁ ଟୋଟାଲ ଆଜ୍ଞା, ଟୋଟାଲ ଜିଲ୍ଲା ପ୍ରଶାସନ ଗରିବ ଲୋକଙ୍କର ସମସ୍ତଙ୍କ ଆକାଉଣ୍ଟ ଦାଲି କରାଯାଇଛି, ଯାହାକି ଗରିବ ଲୋକଟିଏ ତା ଝିଅ ବାହାର କରିପାରୁନି, ତାର ଔଷଧଟି କିଣିପାରୁନି।
ଯୋଉ ଅଧିକାରୀ ଆଚ୍ଛା ଆଚ୍ଛା,
ଆଜି ପର୍ଯ୍ୟନ୍ତ 10 ମାସ ହେଲା, କାହିଁକି ଆଜି ପର୍ଯ୍ୟନ୍ତ ସିଲ୍ ଆକାଉଣ୍ଟ ସିଲ୍ କରାଯାଇଛି ଏବଂ 10 ମାସ ହେଲା।
ଆପଣଙ୍କୁ ଗୋଟେ ସ୍ପଷ୍ଟ ପ୍ରଶ୍ନ, ମୁଁ ସାର୍ ଗୋଟେ ଜିନିଷ ବୁଝିବାକୁ ଚାହୁଁଛି, ଯଦି 10 ମାସ ଧରିକି ଏ ପଞ୍ଚାୟତରେ କିଛି ହେଇନି, ଏ ବ୍ଲକରେ 24ଟି ପଞ୍ଚାୟତ, 24ଟି ପଞ୍ଚାୟତର ଲୋକ ଯଦି ଏକାଠି ଆସିବେ, ଗୋଟିଏ ଜିଲ୍ଲାପାଳ ଆପଣମାନଙ୍କ ପାଖକୁ ଆସିବାକୁ ବାଧ୍ୟ ହେବେ।
ଆଜ୍ଞା ଆଜ୍ଞା,
ଜିଲ୍ଲାପାଳ ପୁରୀରେ ବସିପାରିବେ ନାହିଁ, ପୁରୀରେ ବସି ନିଷ୍ପତ୍ତି ନେଇପାରିବେ ନାହିଁ, ଆପଣଙ୍କ ପାଖକୁ
ଏବେ ବି ଗାଁରେ ରାଜନୀତି ଚାଲିଛି, ଏବେ ବି ଗାଁରେ ରାଜନୀତି ଚାଲିଛି, କଳୁଷିତ ରାଜନୀତି।
କୋଉ ପ୍ରକାର ରାଜନୀତି?
ଯଦି ଗୋଟେ ଗୋଷ୍ଠୀ ପ୍ରତିବାଦ କରୁଛି, ଆଉ ଗୋଟେ ଗୋଷ୍ଠୀ ଶାଳୀନତା ହେଉଛି, ସାଲିସ କରୁଛି, ମାଲିସ କରୁଛି।
ଆଚ୍ଛା,
ତେଣୁ ସେଥିପାଇଁ ଗାଁ ରାଜନୀତି ପ୍ରକୃତ ପ୍ରତିବାଦ କରିପାରୁନାହାନ୍ତି।
ଏଇଟା ବିଜେଡି ବିଜେପି କଂଗ୍ରେସ ନା ବିଜେଡି ଭିତରେ ବି ଦୁଇ ଗୋଷ୍ଠୀ, ବିଜେପି ଭିତରେ ବି ଦୁଇ ଗୋଷ୍ଠୀ, କଂଗ୍ରେସ?
ବିଜେଡି ବିଜେପି ଭିତରେ ସଲାସୁତୁରା ହେଇ ଚାଲିଛି, ବିଜେଡି ବିଜେପି ଭିତରେ ସଲାସୁତୁରା ହେଇ କ୍ଷମତା ରାଜନୀତି ଚାଲିଛି ଏବଂ ଅନେକ ସରକାରୀ ଯୋଜନା ଶାସକ ଦଳ ଲୋକମାନେ ନେଇଛନ୍ତି।
ଆଚ୍ଛା,
ଆପଣଙ୍କର ଏଠି ପଡ଼ୋଶୀ ପଞ୍ଚାୟତ ନାଗପୁର ଏମ୍ପିଙ୍କର ସାଂସଦ ନମିନି ତାଙ୍କ ନିଜ ଆଜ୍ଞା ନିଜ ମା ନାଁରେ, ନାଇଁ ନିମାପଡ଼ା, ନିଜ ମା ନାଁରେ ଆଜ୍ଞା ଭତ୍ତା ନେଇଛନ୍ତି।
ପିନାକୀ ମିଶ୍ରଙ୍କର, ଆଚ୍ଛା,
ତାଙ୍କ ସ୍ୱାମୀ ପାଉଛନ୍ତି ପେନସନ୍, ମା ତାଙ୍କ ସ୍ୱାମୀ ପାଉଛନ୍ତି ପେନସନ୍, ତାଙ୍କ ପୁଅ ହେଉଛନ୍ତି ଏମ୍ପି ନୋମିନ, ତାଙ୍କ ବୋହୂ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ, ତାଙ୍କର ଘରେ ଚାରି ଚାରିଟା ଚାକିରିଆ, କିନ୍ତୁ ଆଜି ଭତ୍ତା ନେଇଛନ୍ତି ଆଜ୍ଞା, ରେକର୍ଡ କହୁଛି।
ପ୍ରତିନିଧିଙ୍କର, ଆଚ୍ଛା, ଆଚ୍ଛା, ତାଙ୍କ ଘରକୁ ଓକେ।
ଆପଣ ତ କହିଲେ ଗରିବ ଲୋକମାନଙ୍କ ସିଲ୍ କରୁଛି। ଆପଣ କିଛି ସମୟ ପୂର୍ବରୁ ବହୁତ ଜଣ ଏଠି କହିଲେ ଶାସକ ଦଳ ଲୋକ ପାଇଛନ୍ତି। ଯଦି ଶାସକ ଦଳର ଲୋକ ପାଇଛନ୍ତି, ତେବେ ତାଙ୍କ ସିଲ୍ କରାଗଲା, ତାହେଲେ ସିଲ୍ କରାଗଲା, କାହାର ସିଲ୍ କରାଗଲା?
ଆଚ୍ଛା, ସମସ୍ତଙ୍କର ସିଲ୍ କରିଦିଆଗଲା।
କଥାଟାକୁ ଟିକେ ବୁଝନ୍ତୁ ଆଜ୍ଞା। କଥାଟା ଏଇଆ ହେଇଛି ଯେ ଜିଲ୍ଲାପାଳଙ୍କ ଆଗରେ ଆପଣମାନେ ଯେଉଁ ବିରୋଧ ପ୍ରଦର୍ଶନ କଲେ, ଯାହାଫଳରେ କି ଜିଲ୍ଲାପାଳ ଚାହିଁଲେ ଏଇଟାକୁ ରିଭେରିଫିକେସନ କରିବା ପାଇଁ, ସେଥିପାଇଁ ଯେଉଁ ବିରୋଧ କଲେ, ଏଇମାନଙ୍କ ନାଁ କମ୍ପ୍ଲେନ୍ ଯେଉଁମାନଙ୍କ ନାଁରେ ଦିଆଯାଇଛି ସେମାନଙ୍କ ଆକାଉଣ୍ଟକୁ ସିଲ୍ କରାଯାଇଛି।
କିନ୍ତୁ ଭାଇ, ଆପଣ ଏହା ମଧ୍ୟ ବୁଝିବା ଦରକାର, ଯେତେବେଳେ ଜଣେ ଅଧିକାରୀଙ୍କୁ, ଆପଣ ଜଣେ ଅଧିକାରୀ, ମୁଁ ଆପଣଙ୍କୁ ଗୋଟିଏ ଗାଁକୁ ପଠେଇଲି, ଆପଣ ଠିକ୍ ଭାବରେ ତଦନ୍ତ କରି ଅନୁଧ୍ୟାନ କରି ରିପୋର୍ଟ ତିଆରି କରନ୍ତୁ। ସୋ ଗୋଟେ କନସର୍ନ ଗଭର୍ଣ୍ଣମେଣ୍ଟ ଅଫିସିଆଲର ପ୍ରାଇମେରୀ ରେସ୍ପନ୍ସିବିଲିଟି ରହିବା ଦରକାର ଯେ ସିଏ ଯେଉଁ ରିପୋର୍ଟ ଦେବ ସେଇ ରିପୋର୍ଟ ଠିକ୍ ହେବା କଥା।
ଆଜ୍ଞା,
ଯଦି ସିଏ ସେଠି ଭୁଲ ରିପୋର୍ଟ ଦେବ ଏବଂ ଏଥିପାଇଁ କିଛି ସାଧାରଣ ଲୋକ ଅସୁବିଧାରେ ପଡ଼ିବେ, ଦାୟୀ ଏଠି ତ ସରକାରୀ ଅଧିକାରୀ ହିଁ ରହିବେ।
ନିଶ୍ଚିତ ରୂପରେ ସରକାରୀ, ଏଇଟା ହେଉଛି ସରକାରୀ ଅଧିକାରୀଙ୍କର କାମ ଏବଂ ସ୍ଥାନୀୟ ଯେଉଁମାନେ ଆମେ ଭୋଟ ଦେଇକି ଯାହାକୁ ନିର୍ବାଚନ କରୁଛେ ସେ ଦୁଇ ଜଣଙ୍କ କାମ ଏଠି।
ହୁଁ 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 ଆପଣ ଭାବୁଛନ୍ତି ଏଠି ଗାଁ ରାଜନୀତିରେ ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ ଟଣାଓଟରା ଭିତରେ ସାଧାରଣ ଲୋକଟିଏ ଫସିଯାଇଛି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଏଇଟା ତ ଆଜି ନୁହେଁ, ବହୁତ କାଳ ଆଗରୁ ଘଟିଛି।
ଏଇ ଅଞ୍ଚଳର ଆପଣ ବିଧାୟକଙ୍କୁ ପ୍ରଶ୍ନ ରହିବା ଦରକାର ସାର୍, ଯେ କାହିଁକି ଆପଣମାନେ ଟଙ୍କା ଦେଇପାରୁନାହାନ୍ତି?
ବିଧାୟକ ସବୁବେଳେ ଆସୁଛନ୍ତି। ଆପଣମାନେ ଯେଉଁ କଥା ଯେ କହୁଛନ୍ତି ଯେ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳର ଲୋକ ହୁଅନ୍ତୁ, ଇଏ କଥା ବିଧାୟକ ମଧ୍ୟ ନିଜେ ଅନୁଭବରେ ଆଣିଛନ୍ତି।
ହଁ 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 ହଁ
ଏବଂ ଆମେ ବିଧାୟକଙ୍କ ସହିତ ଗୋଟେ ଦିନ ଗାଡ଼ିରେ ଆସୁଥିବା ସମୟରେ ମୁଁ ଗୋଟେ ଗାଁରେ ଏକ୍ଜାକ୍ଟଲି କହୁଛି, ଜଣେ ଡୁବୁଡୁବା ଗ୍ରାମର ଜଣେ ବୁଢ଼ୀମା ଗୋଟେ ଭଙ୍ଗା ଘରୁ ବାହାରୁଥିଲେ ଏବଂ ବିଧାୟକ ଗାଡ଼ି ସେଇଠି ଅଟକିଥିଲା ଏବଂ ତାଙ୍କୁ ପଚାରିଥିଲେ ଯେ ତୁମେ ଏ ଘରେ କେତେ ଦିନ ହେଲାଣି ରହିଲଣି?
ହୁଁ
ନା, ଏତିକି ପ୍ରାୟ 7 ମାସ 8 ମାସ ହେଲାଣି ଆମେ ରହିଲାଣୁ।
ହୁଁ ହୁଁ
ସେ ଜାଗାରେ ବିଧାୟକ ସାଙ୍ଗେ ସାଙ୍ଗେ ସେ କଥା ତହସିଲଦାରଙ୍କୁ କହିଲେ, ତୁମେ କି ସର୍ଭେ କରିଛ ଯେ ଯେଉଁ ସର୍ଭେରେ ମୁଁ ନିଜେ ଦେଖିଛି ମୋ ଏରିଆର ଲୋକ ସେ ରହିଛି, ଗାଁରେ ରହିଛି, ଭଙ୍ଗା ଘରେ ରହିଛି।
ଏଇ ପଞ୍ଚାୟତର କଥା କ'ଣ?
ଏଇ ପଞ୍ଚାୟତ ନୁହେଁ, ଏଇ ପାଖ ପଞ୍ଚାୟତ ଆମରି ସତ୍ୟ
ଏଇ ପଞ୍ଚାୟତ କଥା କ'ଣ? ଏଇ ପଞ୍ଚାୟତରେ ଘର ଯୋଉ ଲୋକମାନଙ୍କର ଭାଙ୍ଗିଛି ସେମାନଙ୍କର ପ୍ରପରଲି ସର୍ଭେ ହେଇଛି?
ଆଜ୍ଞା। ନାଇଁ ଆଜ୍ଞା, ଶୁଣନ୍ତୁ, ପ୍ରପରଲି ସର୍ଭେ ଯେଉଁ କଥା କହୁଛନ୍ତି ଆଜ୍ଞା,
ଯଦି 500 ଟଙ୍କା ଜଣେ ଖର୍ଚ୍ଚ, ଯଦି 500 ଟଙ୍କା ଜଣେ ଲୋକ ଖର୍ଚ୍ଚ କରିବ କେବଳ ଜେରକ୍ସ କରିବା ପାଇଁ, ପ୍ରମାଣ ଦେବାକୁ ଯେ ମୋର ନଡ଼ିଆ ଗଛ ଭାଙ୍ଗିଛି, ତାଠାରୁ ବଡ଼ ଦୁର୍ଭାଗ୍ୟର କଥା ତ ଆଉ କିଛି ରହିବନି।
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣଙ୍କର ନଡ଼ିଆ ଗଛ ପାଇଁ ଯେଉଁ କଥା କହୁଛନ୍ତି, ପ୍ରାୟ 15ଟି ପଞ୍ଚାୟତରେ ଅଲରେଡ଼ି ଦିଆ ସରିଛି। ଆଉ 6-7ଟି ପଞ୍ଚାୟତ ଯେଉଁ ପଞ୍ଚାୟତ ଦିଆ ହେଇନଥିଲା ସେମାନଙ୍କର ଲିଷ୍ଟ ସେମାନେ କରି ଏଏଚ୍ଓଙ୍କ ପାଖରୁ ଡିଡିଏଚ୍ଓଙ୍କ ପାଖକୁ ପଠେଇକି ସେମାନେ ବ୍ୟାଙ୍କକୁ ପଠେଇଛନ୍ତି
ସାର୍, ମୁଁ ବୁଝିପାରୁନି, ନଡ଼ିଆ ଗଛ ଭାଙ୍ଗିଛି ବା କ୍ଷତିଗ୍ରସ୍ତ ହୋଇଛି ଏଇଟା ତ ଆଖିରେ ଦେଖାଯିବ। ଏଇ ସାମ୍ନାରେ ନଡ଼ିଆ ଗଛଟି ଅଛି, ଏଇଟା କାହା ବାଡ଼ିରେ ଅଛି, କାହା ଜାଗାରେ ଅଛି, ନଡ଼ିଆ ଗଛ ଭାଙ୍ଗିଛି କି ନାହିଁ ଏଇଟା ଜଣେ ଆଖିରେ ଦେଖିଲେ ଜାଣି ଦେଇପାରିବ।
ଆଜ୍ଞା।
ଏଥିରେ ଅସୁବିଧା କ'ଣ?
ନାଇଁ, ଅସୁବିଧା ଆଜ୍ଞା କିଛି ନାହିଁ ଆଜ୍ଞା।
ଫିଲ୍ଡ ଭେରିଫିକେସନ କରିବାରେ ଅସୁବିଧା କ'ଣ?
ଶୁଣନ୍ତୁ, ଆକ୍ଚୁଆଲି ବାସ୍ତବ କଥା ହେଉଛି ଯେ ଯେଉଁ ଏଏଚ୍ଓଙ୍କ ଅଣ୍ଡରରେ ମାତ୍ର 3ଟି ଷ୍ଟାଫ୍, 24 ଗୋଟି ପଞ୍ଚାୟତ, ଯେତେବେଳେ ସର୍ଭେ କରାଗଲା, ଟିକେ ନାଇଁ ଆଜ୍ଞା,
ହଁ ହଁ ନାଇଁ ସାର୍, ସାର୍ ଭୁଲ ହେଉଛି, ସାର୍ ଭୁଲ ହେଉଛି। କାରଣ କାହିଁକି ମୁଁ ଏଇ କଥା ଆପଣଙ୍କୁ କହୁଛି, ଆମେ ଯେତିକି ଦୂର ଜାଣିଛୁ ବାହାର ଅଫିସରଙ୍କୁ ଡେପୁଟେସନ ଦେଇ ଜାଗାକୁ ଅଣାଯାଇଥିଲା।
ଟିକେ ମୁଁ ସେଇ କଥାଟି ଯାଉଛି ଆଜ୍ଞା, ସେଇ ଆଡ଼ିକି ଯାଉଛି।
ବାହାର ଅଫିସରଙ୍କୁ ଅଣାଯାଇ କୁହାଗଲା ଯେ ଠିକ ଟାଇମରେ ଆପଣମାନେ ସର୍ଭେ କରିକି ରିପୋର୍ଟ ଦିଅନ୍ତୁ।
ଠିକ୍ ଅଛି ଆଜ୍ଞା, ମୁଁ ସେଇ ଆଡ଼ିକି ଯାଉଥିଲି ଯେ ଏକ୍ଜାକ୍ଟଲି ହେଲା 3ଟି ଷ୍ଟାଫ୍ ଥିଲେ ଯେଉଁମାନଙ୍କୁ ବାହାରୁ ଅଫିସରମାନଙ୍କୁ ଡକାଯାଇକି ସର୍ଭେ କରାଗଲା ଏବଂ ଡକୁମେଣ୍ଟ ସେମାନଙ୍କର ଦେଇ ଦିଆଗଲା।
ହଁ ହୁଁ ହୁଁ ହୁଁ
କିଛି ଜେରକ୍ସରେ ତ୍ରୁଟି ବିଚ୍ୟୁତି ରହୁଛି, ଯେଉଁମାନଙ୍କର କାହାର IFC code match କରୁନି ବା ଲିଭି ଯାଇଛି, ଦେଖାଯାଉନି ସାର୍, ଦେଖାଯାଉନି କହୁଛି, ମାନେ ଭୁଲରେ ଦେଖାଯାଉନି ଜେରକ୍ସରେ।
ଆଇଏଫ୍ଏସସି କୋଡ କେମିତି ମ୍ୟାଚ୍ କରିବନି? ଆଚ୍ଛା, ହଁ,
ଏଇ କଥା ସ୍କ୍ରୁଟିନି କରିବା ପାଇଁ ସେମାନେ ରିପୋର୍ଟ ଦେଇ ଦେଇ ପଳେଇଲେ।
ଓକେ, ଠିକ ଅଛି। ମ୍ୟାଡ଼ାମ, କ'ଣ କହିବାକୁ ଚାହୁଁଥିଲେ?
ନାଇଁ, ମୁଁ କହିଲି ସବୁବେଳେ ମାନେ ଯେଉଁମାନେ ସରକାର ଅଛନ୍ତି ସେମାନେ ସାଧାରଣ ଲୋକ ଗୋଟେ ଏକ୍ସକ୍ୟୁଜ୍ ଦେଖାଉଛନ୍ତି। ଆପଣ କେତେ ସ୍ତରୀୟ ମାନେ ଇନକ୍ୱାରି କରିବେ?
ହୁଁ
ଆପଣ ଫାଷ୍ଟ ଷ୍ଟେଜ୍ ଯେତେବେଳେ ଆମର ମାନେ ଫନି ବାତ୍ୟା ହେଲା ମେ 3 ତାରିଖରେ, ତାପରେ ଆପଣମାନେ ଆମର ଯିଏ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, SHG group ଅଛନ୍ତି, ଏମାନେ କଲେ।
ହୁଁ
ତାପରେ ଗୋଟେ RI ସ୍ତରୀୟ ତଦନ୍ତ କରାହେଲା।
ହୁଁ
ତାପରେ ନିଜେ ଯେଉଁଠି ମାଜିଷ୍ଟ୍ରେଟ୍ ସ୍ତରୀୟ ତହସିଲଦାର ନିଜେ ଯାଇ ଗୋଟେ ସାଧାରଣ ଲୋକର ବେକରେ ସିଲେଟ ପକାଇ ଯେଉଁଠି ତୋର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ କଲା, ସେଠି କୋଉଠି ଭୁଲ ରହିଲା?
ହୁଁ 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 ଆଚ୍ଛା
ସେଠି ପୁଣି କୋଉଠି ମାନେ ଲୋକ ବାରମ୍ବାର ଯେଉଁ କହିଲେ ଆମର ସୁଲେବ ଯେ ବାରମ୍ବାର ଲୋକ ଜେରକ୍ସ କରି ତାର କାଗଜପତ୍ର ଦେଇ ଥରେ ନେଲେ, ତାମାନେ ସେ କାଗଜପତ୍ର ଯେଉଁ ଡକୁମେଣ୍ଟ ସବମିଟ୍, ସେଇ ଯେଉଁ ଡକୁମେଣ୍ଟ ଆପଣ କ'ଣ କଲେ?
ଆଚ୍ଛା, ଓକେ, ଠିକ ଅଛି। ଆଉ କିଏ କହିବାକୁ ଚାହିଁବେ? ଆଜ୍ଞା,
ସବୁ ଅଫିସରେ ଦପ୍ତରକୁ ଗଲା ବେଳକୁ ସମସ୍ତେ କୁହନ୍ତି କଲେକ୍ଟର ବନ୍ଦ କରନ୍ତି ଘର ଭଙ୍ଗା। ଯେ କଲେକ୍ଟର ଯଦି ଏଭଳି କରୁଛନ୍ତି, କଲେକ୍ଟର ତ ପୁରୀ ମନ୍ଦିରକୁ କ'ଣ ଭାରି ସୁନ୍ଦର କରି କରିସାରିଲାଣି। ଆଗ ଇଏ ସାଧାରଣ ଲୋକଙ୍କ ଜନତାଙ୍କ ପେଟ ଉପରେ ନାତ ମାରି କ'ଣ ଜଗନ୍ନାଥ ମନ୍ଦିର ତିଆରି କରିବା? ଆମେ ଯଦି ତହସିଲ ଅଫିସକୁ ଯାଉଛୁ, ତହସିଲ ଅଫିସ ବାଲା କହୁଛୁ କଲେକ୍ଟର ବନ୍ଦ କରିଛନ୍ତି। ତେଣୁ ଇଏ କ'ଣ ଯେ କଲେକ୍ଟର ବନ୍ଦ କରିଛନ୍ତି?
ତହସିଲ ଅଫିସରେ କହୁଛନ୍ତି କଲେକ୍ଟର ବନ୍ଦ କରିଦେଇଛନ୍ତି।
କଲେକ୍ଟର ଆମକୁ ଗୋଟେ କାହାର କ'ଣ ହେଇଛି ଆମେ ଯଦି କ'ଣ ବୁଝୁଛୁ, ସେ କୁହନ୍ତୁ କଲେକ୍ଟର ବନ୍ଦ କରିଛନ୍ତି।
ଆଚ୍ଛା, ହୁଁ, ଆଚ୍ଛା,
ତାହେଲେ କଲେକ୍ଟର ଯଦି ଏମିତିଆ ପୁରୀକୁ ସହରକୁ ଏତେ ସୁନ୍ଦର ଗଢ଼ି ଦେଉଛନ୍ତି।
ଓକେ, ବୁଝିଗଲି।
ଗାଁ ଗହଳିରେ ଦୁର୍ନୀତି କରାହେଉଛି, ଯେଉଁ 95,000 ଟଙ୍କା ଦିଆଯାଉଛି ସାଧାରଣ ଗରିବ ଲୋକଙ୍କୁ, ତାଙ୍କୁ ଡ୍ରିଲ୍ ଦିଆଯାଉଛି କିଛି ଲୋକକୁ, କିଛି ଲୋକମାନେ ତା ଶାସକ ଦଳ ମାନେ ଯେଉଁମାନେ ବିଜେଡ଼ି ଦଳ ସେଇମାନଙ୍କୁ ହିଁ ତାଙ୍କୁ ହିଁ ଦିଆଯାଉଛି।
ଦିଆଯାଉଛି ନା ଦିଆଯାଉନି? ଆଚ୍ଛା, ବିଜେଡି ଦଳର ଯୋଉମାନେ କର୍ମୀ ସେମାନେ ପାଉଛନ୍ତି।
ହଁ, ସେଇମାନଙ୍କୁ ହିଁ ଦିଆଯାଉଛି।
ହଁ,
ଏଠି ଦଳ ଯେଉଁ ଦଳ ଦେଖିକି କାର୍ଯ୍ୟକ୍ରମ କରାଯାଉଛି। ଧର ମୁଁ ବିଜେଡ଼ି ଦଳରେ ଅଛି, ମୋ ପରିବାରରେ 5 ଜଣ କି 10 ଜଣ ସାମିଲ ଅଛନ୍ତି, କେବଳ ତାଙ୍କ ବାପା ନାଁରେ ଦିଆଯାଉଛି ପଇସା, ତାଙ୍କ ମା ନାଁରେ ଦିଆଯାଉଛି, ତାଙ୍କ ଭାଇମାନଙ୍କ ନାଁରେ ଦିଆଯାଉଛି।
ହୁଁ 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 ହୁଁ
ଗୋଟେ ଭାଇ ଯଦି 5 ଜଣ ଅଛନ୍ତି, ତାହେଲେ 5 ଭାଇଙ୍କ ନାଁରେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଯାଉଛି, ବିଜୁ ପକ୍କା ଘର ହେଉଛି 5 ଜଣଙ୍କ ନାଁରେ?
ଆଚ୍ଛା, 5 ଜଣଙ୍କ ନାଁରେ। ଆଚ୍ଛା, ଓକେ, ଠିକ ଅଛି।
କିନ୍ତୁ ସେଠି ଗୋଟେ ଯେତେବେଳେ ସାଧାରଣ ଲୋକ ପଲିଥିନ ପକେଇକି ଅଛି, ତାକୁ କାହିଁକି ଦିଆ ନଯାଉଛି?
ଆପଣ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଟିକେ ପଛରୁ ପ୍ରତିକ୍ରିୟା କିଛି। ଆଜ୍ଞା, ଠିକ ଅଛି।
ଏବେ ବି ମୁଁ କହୁଛି, ଆମ ଗାଁରେ ପ୍ରପର୍ ଇନକ୍ୱାରି କରାଯାଇ ନାହିଁ। କ'ଣ ପାଇଁ କହୁଛି?
ଅଧିକାରୀ ଆସିଥିଲେ ଆପଣଙ୍କ ଗାଁକୁ?
ଆସିଥିଲେ ଆପଣଙ୍କ ହର୍ଟିକଲଚର ଅଫିସରୁ କେଉଁମାନେ ଆସିଛନ୍ତି କହିଲେ? ହାତ ଟିକେ ଟିକେ ଏବେ ଟେକନ୍ତୁ ଟିକେ।
ଏଇଠି ହର୍ଟିକଲଚର ବିଭାଗର ଅଧିକାରୀ କିଏ ଆସିଛନ୍ତି?
ଆଜ୍ଞା, କିଏ ଆସିଛନ୍ତି?
କିଏ ଆସିଛନ୍ତି?
କିଏ ଆସିନାହାନ୍ତି ତ?
କେହି ଆସିନାହାନ୍ତି। ହଁ,
ସେଠି ବାବୁ ମୋତେ ଯେତେବେଳେ ଆମ ଗାଁକୁ ଆସନ୍ତି, ମୋତେ ଫୋନ୍ କରନ୍ତି। ମୁଁ ତମ ହର୍ଟିକଲଚର ଅଫିସର ଗୋଟେ ଜଣେ ଷ୍ଟାଫ୍ ଅଛନ୍ତି।
ସେଠି ବାବୁ କିଏ? ଆଚ୍ଛା, ଅଧିକାରୀ। ଆଚ୍ଛା,
ଯେବେ ବି ମୋତେ ଫୋନ୍ କରନ୍ତି, କୁହନ୍ତି ତମ ଗାଁରେ ଇନକ୍ୱାରି ସରିଗଲା।
ହୁଁ
ମୁଁ କହିଲି କେବେ ବି ସରିଲା?
ହୁଁ
କୁହନ୍ତି ଆମକୁ 15 ଦିନ ଟାଇମ୍ ଦିଆଯାଇଛି, ଆମେ କେବେ କେମିତି ସାରିବୁ?
ହୁଁ
ଆମେ ଗାଁକୁ ନ ଯାଇକି ବି ଏଇଠି ବି ତମ ଗାଁର ଲୋକ ଆସିକିରି କହୁଛନ୍ତି ଯେ କାହାର କେତେ ଗଛ ଭାଙ୍ଗିଛି।
ଆଚ୍ଛା, କିଏ କହୁଛି ସେଗୁଡ଼ାକ?
ଆମ ଗାଁ ଲୋକ ଅଛନ୍ତି, କିଛି କହୁଛନ୍ତି ନା।
ଆଚ୍ଛା,
ଆକ୍ଚୁଆଲି ଚାଷୀଙ୍କ ପାଖରେ ଲୋକ ପହଞ୍ଚିବା ଦରକାର, କେହି ଆସିନାହାନ୍ତି।
ସେ ଅଧିକାରୀ ଆସିନାହାନ୍ତି। ଆଚ୍ଛା
ଆମର ଘରଠାରୁ ମହୁରା ସମାନ 1 କିଲୋମିଟର, ସେଇଠି ରହିକି ଇନକ୍ୱାରି କରାଯିବ।
ଆଚ୍ଛା
କେଉଁ ଆସୁନାହାନ୍ତି।
ଆଚ୍ଛା, ଏଇ ଗାଁକୁ କିନ୍ତୁ ଆସୁନାହାନ୍ତି। ଓକେ
ଯଦି ବି ଆସୁଛନ୍ତି, କେବଳ ରାସ୍ତାରେ ଯିବେ, କେଉଁ ଲୋକର ବାରିକି ଏପର୍ଯ୍ୟନ୍ତ ଯାଇନାହାନ୍ତି।
ସାର୍, ଏଇଟା ପ୍ରକୃତରେ ବାସ୍ତବତା ରହୁଛି ଆଜିର ଦିନରେ ଯେ ସରକାରୀ ଅଧିକାରୀ ଏଠି ନ ଆସିକି ସବୁ ଜିନିଷ କରିଦେଉଛନ୍ତି। ସାର୍,
ରାଜ୍ୟ ସରକାରଙ୍କର ଷ୍ଟାଫ୍ ନାହାନ୍ତି, ସେ ସେଇଠି ବସିକିରି ଆପଣଙ୍କର ହର୍ଟିକଲଚରାଲିଷ୍ଟ, ଆପଣଙ୍କର VAW ଏବଂ ଆପଣଙ୍କର VLWଙ୍କୁ ନେଇକିରି ସେଇଠି ବସିକିରି ପଞ୍ଚାୟତର କିଛି ମୁଷ୍ଟିମୟ ଲୋକଙ୍କୁ ଡାକିକିରି ସେଇଠି ସର୍ଭେ କରିଦେଉଛନ୍ତି। ଯାହା ସେ ଭଦ୍ରବ୍ୟକ୍ତି କହିଲେ ତାହା ଠିକ୍।
ମୁଁ ଖାଲି ଗୋଟିଏ ଜିନିଷ ଜାଣିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଭାଇ
ମୁଁ ଆପଣଙ୍କ ଆଗରେ ଦେଖେଇବାକୁ ଚାହୁଁଛି ପଞ୍ଚୁ ପ୍ରଧାନଙ୍କ ଘର।
କୋଉ ଘର ସାର୍?
ଏଇ ଆପଣଙ୍କର ଘର ପଞ୍ଚୁ ପ୍ରଧାନ, ଏଇ ଯେଉଁ ଆପଣଙ୍କର ଫୁଲ ଗଛ ପଛପଟେ ତିନି ତିନି ଥର ଆପଣଙ୍କର ଇନକ୍ୱାରି ସରିଲେଣି, କିନ୍ତୁ ତାଙ୍କୁ ସାହାଯ୍ୟ ମିଳିପାରୁନି।
ଆଚ୍ଛା ଆଚ୍ଛା, ହଁ, ସେ ବ୍ୟକ୍ତି ଜଣକ ଅଛନ୍ତି କି ଏଠି?
ଆପଣଙ୍କର ପ୍ରଧାନମନ୍ତ୍ରୀ ଶୁଣନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଯୋଜନା ହଉ କି ଆପଣଙ୍କର ଇନ୍ଦିରା ଆବାସ ଯୋଜନା ହଉ, 20,000 ଟଙ୍କା ନଦେଲେ ସାଙ୍କସନ୍ ହଉନି।
ତାଙ୍କା କିଏ ଅଛି? ଆସନ୍ତୁ ଏଠିକି, ଏଠିକି ଆସନ୍ତୁ। ଆପଣଙ୍କର ଘର ସେଇଟା, ଆପଣଙ୍କର ଘର, ମାଇକ୍ ଧରନ୍ତୁ।
କରପସନ୍।
ଆପଣ ସବୁ ଆସି ସର୍ଭେ କରିକି କିଏ ଯାଇଥିଲେ ଆପଣଙ୍କୁ?
ଆଉ ଗୋଟେ ଦୁଇଥର ସେ ସର୍ଭେ କରି ଆସିଛନ୍ତି।
କ'ଣ କହିଲେ ଆପଣଙ୍କୁ?
ସେ ପ୍ରାୟ ରିଓ ଲେଖି ଦେଇକିରି ଗଲେ, କିନ୍ତୁ ତାପରେ ଆଉ କିଛି ନାହିଁ।
ହଁ, ଫୋନି ଟାଇମରେ ଘର ପୁରା ଭାଙ୍ଗି ଯାଇଥିଲା।
ତଳପଟେ 2 ବଖରା ଭାଙ୍ଗି ଯାଇଛି।
ଆଚ୍ଛା
ଇଏ ତ ମେଲା ହେଇଛି, ଆଉ ମୁଁ 2 ବଖରା ଆଜବେଷ୍ଟ ପକେଇଛି ବଖରା ଖଣ୍ଡେ, ତାପରେ ବାଉଁଶ ଦେଇକି ପକେଇଛି। ଆଉ
ଆଚ୍ଛା, ଆପଣ କେମିତି ରହୁଛନ୍ତି ଘର ଭିତରେ?
କ'ଣ କରିବା, ସେ ତାର ଭିତରେ ତ ଗୁଞ୍ଜି ଗାଇ ରହୁଛି, ଆଉ କ'ଣ କରିବି?
କୌଣସି ଗୋଟିଏ ଟଙ୍କା ବି ଆପଣ ପାଇନାହାନ୍ତି?
କେବଳ ସେ ମିଳିଥିଲା 3200 ଟଙ୍କା ମିଳିଥିଲା।
ଯେତେବେଳେ ବାତ୍ୟା ହେଇଥିଲା ସେଇ ସମୟରେ ଟଙ୍କା ମିଳିଥିଲା, ପାଲ ଗୋଟିଏ ଖଣ୍ଡେ ମିଳିଥିଲା।
ଆଜ୍ଞା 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 ଆଜ୍ଞା। ପାଲ ଗୋଟେ ଖଣ୍ଡେ ମିଳିଥିଲା, ଚାଉଳ 15 ଦିନ ଖଣ୍ଡେ।
ହଁ, ପାଲ ଫାଳେ ମିଳିଥିଲା। ଆପଣଙ୍କ ତାଲିକାରେ ନାଁ ଅଛି? ଯୋଉ ତାଲିକା ତିଆରି କରାଯାଇଥିଲା ତାଲିକାରେ ନାଁ ଅଛି?
ଆଜ୍ଞା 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 ଆଜ୍ଞା।
ଆପଣ କେବେ ପଚାରିଛନ୍ତି ତହସିଲଦାରଙ୍କୁ ବା ସ୍ଥାନୀୟ ଅଧିକାରୀଙ୍କୁ?
ନାଇଁ ଆଜ୍ଞା, ମୁଁ ସେ ବିଷୟରେ କିଛି ପଚାରି ନାହିଁ।
ଆଚ୍ଛା ସାର୍, କ'ଣ କୁହନ୍ତୁ? ଆପଣ ଠିଆ ହୁଅନ୍ତୁ ଗୋଟିଏ ମିନିଟ୍।
ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ଇନକ୍ୱାରି ସିଷ୍ଟମ କଥା କହୁଛନ୍ତି, ଆଗରୁ ଏଇଠି ଜଣେ ଆଜ୍ଞା ମୁଁ ଘର ଦେଖିପାରୁଛି ଆଜ୍ଞା, ସେ ବି କହୁଛନ୍ତି ତାଙ୍କ ନାଁ ଆଜ୍ଞା ତାଲିକାରେ ଅଛି।
ନାଇଁ ନାଇଁ ସାର୍, ଆପଣ ତାଙ୍କ ଘର ଦେଖିପାରୁଛନ୍ତି? ଘର ଦେଖିପାରୁ, ଘର ଛାତ ନାହିଁ। ହଁ,
ତାଲିକାରେ ଅଛି ଅର୍ଥ ହେଉଛି ଆପଣଙ୍କର 2 3ଟା ପ୍ରକାର ସର୍ଭେ ରହୁଛି।
ଆଚ୍ଛା,
ସର୍ଭେଟା ଆପଣ ଆଜ୍ଞା ଯେଉଁ କହୁଥିଲେ ଜଣେ ଅଙ୍ଗନବାଡ଼ି ଦିଦି ସର୍ଭେ କଲେ, ସେ ଅଙ୍ଗନବାଡ଼ି ଯେଉଁ ଦିଦି ସର୍ଭେ କରୁଥିଲେ, ଯେଉଁମାନେ ଇନିସିଆଲ ପଇସା ପାଇପାରିଲେ ନାହିଁ, କ'ଣ ନା ଆପଣଙ୍କର ଚାଉଳ ଆଉ ଯେଉଁ 3500 3000 ଟଙ୍କା ଯେଉଁଟା ପାଇବା କଥା ସେଇଟା ପାଇପାରିଲେ ନାହିଁ, ତା ପାଇଁ ଅଙ୍ଗନବାଡ଼ି ଦିଦିମାନେ ସେମାନେ ଯାଇକରି ଗାଁରେ କିଏ କିଏ ପରିବାର ରହିଗଲେ ତାର ସର୍ଭେ କରୁଥିଲେ।
ହୁଁ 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 ଆଚ୍ଛା,
ବାକି ତାପରେ ଯେଉଁ କହିଲେ ଯେ ଆର୍ଆଇ ମାନେ ସର୍ଭେ କରୁଥିଲେ, ଆର୍ଆଇ ମାନେ ଯେଉଁ ସର୍ଭେ କରୁଥିଲେ ଫନିର ଯେଉଁ ଡ୍ୟାମେଜ୍ ଆସେସମେଣ୍ଟ ଦେବା ପାଇଁ, ଆଜ୍ଞାଙ୍କର ଯେଉଁ କଥାଟା ଆଜ୍ଞା କହୁଛନ୍ତି ଯେ 3200 ପାଇକି ଯେଉଁ ତାଙ୍କର ଲିଷ୍ଟରେ ଅଛି, ସେଇଟା ହେଉଛି ପ୍ରଧାନମନ୍ତ୍ରୀର ଯେଉଁ ତାଲିକା ଯେଉଁ ୱେଟିଂ ଲିଷ୍ଟ ତିଆରି କରାଯାଉଛି ସେ ଲିଷ୍ଟରେ ତାଙ୍କ ନାଁ ଅଛି।
ହଁ ସାର୍, ମଝିରେ, ହଁ, ନାଇଁ ନାଇଁ ସାର୍, ସାର୍ ମଝିରେ ଗୋଟିଏ ପୁରୀ ଜିଲ୍ଲାରେ ଗୋଟେ ବଡ଼ ସମସ୍ୟା ତିଆରି ହେଲା।
ଆଜ୍ଞା
ଯେଉଁ ତାଲିକା ଦିଆଯାଇଥିଲା କିଛି ଅଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ପଳେଇଲା।
ଆଜ୍ଞା
କଲେକ୍ଟର ଗୋଟିଏ ଅର୍ଡର ବାହାର କରିଦେଲେ, ଆମେ ଆଉ କୌଣସି ଆପ୍ଲିକେସନ ନବୁନି କିମ୍ବା ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି ଆମେ ତାକୁ ବନ୍ଦ କରିଦେବୁ।
ବନ୍ଦ କରିଦିଅ
ଗୋଟିଏ ସରକାରୀ ଅଧିକାରୀଙ୍କର ଭୁଲ ପାଇଁ କାହିଁକି ସାଧାରଣ ଲୋକ ଅସୁବିଧାରେ ପଡ଼ିବେ?
ଆଜ୍ଞା। ଏଇଠି ଆଜ୍ଞା କହୁଥିଲେ
ଆପଣ ଜଣେ ତହସିଲଦାରଙ୍କର ଆକାଉଣ୍ଟକୁ ବନ୍ଦ କରିଦେଇ ପାରିବେ କି? ଆପଣ କଲେକ୍ଟରଙ୍କର ଆକାଉଣ୍ଟକୁ ବନ୍ଦ କରିଦେଇ ପାରିବେ କି?
ନିଶ୍ଚିତ ଆଜ୍ଞା। ଶୁଣନ୍ତୁ ସେଇ ବିଷୟରେ
ବନ୍ଦ କରିଦେଇ ପାରିବେ। ଯଦି ବନ୍ଦ କରିପାରିବେନି, ଗୋଟେ ସାଧାରଣ ଲୋକର ଆକାଉଣ୍ଟଟା କୋଉ ଗ୍ରାଉଣ୍ଡରେ ବନ୍ଦ ହବ?
ଆଜ୍ଞା, ଶୁଣନ୍ତୁ ସେଇ ଏକ୍ଜାକ୍ଟଲି ଏ ଯେଉଁ ଆଜ୍ଞା ମାନେ କହୁଥିଲେ ଯେ କେବଳ ମାନେ ବିରୋଧୀ ଦଳ ଯାଇକରି ଇଏ କରିଛନ୍ତି ଜଣେଇଛନ୍ତି ଜିଲ୍ଲାପାଳଙ୍କୁ, ତା ନୁହେଁ। ଆପଣଙ୍କର ସରକାରୀ ଦଳର ସମସ୍ତ ସରପଞ୍ଚ ଆଉ ସମିତି ସଭ୍ୟମାନେ ବିଧାୟକଙ୍କ ଦ୍ୱାରା ଏକା ଦିନ ଗୋଟାଏ ଦିନ ଆମେ ଏକାଠି ହେଇଥିଲୁ ଏବଂ ଗୋଟିଏ କଥା ଥିଲା ଯାହାଦ୍ୱାରା କଲେକ୍ଟରଙ୍କୁ ସିଧାସଳଖ ଇନଫର୍ମେସନ୍ ସେଇ କଥା ଦିଆଯାଇଥିଲା।
ସାର୍, ମୁଁ ଗାଁ ରାଜନୀତିକୁ ଯେତିକି ବୁଝିଛି, ଜଣେ ସରପଞ୍ଚ ଚାହିଁଲେ ଗୋଟିଏ ଗାଁରେ କୋଉ ଘରେ କ'ଣ ସମସ୍ୟା ଅଛି ତାଙ୍କୁ ଜାଣିବା ପାଇଁ 5 ମିନିଟ୍ ବି ଟାଇମ୍ ଲାଗିବନି।
ଆଜ୍ଞା ଆଜ୍ଞା ନା ଠିକ କଥା ଆଜ୍ଞା, ସେ ଗାଁର ଲୋକ ଗାଁରେ ଜାଣିପାରିବେ ଆଜ୍ଞା, ଗାଁର ଲୋକ ଗାଁରେ ଜାଣିପାରିବେ, କିନ୍ତୁ ଆପଣ ଖାଲି କୁହନ୍ତୁନି ଯେ ସରକାରୀ ଦଳ ଲୋକ କହୁଛନ୍ତି।
ଗୋଟେ 5 ମିନିଟ୍ ଟାଇମ୍ ଲାଗିବନି। ଗୋଟେ ନା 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 ନା,
ଆପଣ ସେ ତାଲିକା ଦେଖିବେ କିଛି ଲୋକ ଅଛନ୍ତି ଯେଉଁମାନେ ସରକାରୀ
ସାର୍, ଆମେ ଗୋଟେ
11,000 କୋଟି ଟଙ୍କା ଶୁଣନ୍ତୁ, ଦିଲ୍ଲୀରୁ 11,000 କୋଟି ଟଙ୍କା ଆସିଲା ଫନି ପାଇଁ।
କର୍ମଚାରୀଙ୍କ ସହିତ, ଆଜ୍ଞା ଶୁଣନ୍ତୁ, ସରକାରୀ କର୍ମଚାରୀଙ୍କ ସହିତ
ହଁ,
11 ମାସ ହେଲେଣି, ଲୋକ କାହିଁକି ହେଉଛି ପାଇଲେନି ସାହାଯ୍ୟ କୁହ? ଏପର୍ଯ୍ୟନ୍ତ କାହିଁକି ପେଣ୍ଡିଂ ରହିଛି ଲୋକଙ୍କ ପାଖରେ ସାହାଯ୍ୟ ହେଲା?
ସାର୍, ଆପଣଙ୍କର କମେଣ୍ଟ?
ହଁ, କେନ୍ଦ୍ର ଭାଇ, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବାତ୍ୟା ଆସିବାର ସମ୍ଭାବନା
ହଁ ହଁ ହଁ
କଳି ବାହାରେ କଳି।
ଦେଖିକିରି ତା ପୂର୍ବରୁ ଏବଂ ପରେ କୋଟି କୋଟି ଟଙ୍କା ଦେଇଥିବା ସତ୍ତ୍ୱେ 6-7 ଥର ଇନକ୍ୱାରି ହେଇଛି।
ଆଚ୍ଛା ଆଚ୍ଛା
କେତେ ଥର ଇନକ୍ୱାରି ହେବ? ଥରେ ତ ଇନକ୍ୱାରି ଦେଖିଦେଲେ ସେ ଘର ଭାଙ୍ଗିଛି, ଥରେ ତ ଇନକ୍ୱାରି କରିଦେଲେ ଯେ ଫସଲ ସବୁ ନଷ୍ଟ।
ହଁ ହଁ
6-7 ଥର ଇନକ୍ୱାରି ହେଲା ପରେ ଯେଉଁ ସାଧାରଣ ଗରିବ ଲୋକଟିର ଆକାଉଣ୍ଟକୁ ବନ୍ଦ କରି ଦିଆଯାଇଛି, ତା ଏହା ଏକ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି।
100% ଗୋଟେ କଲେକ୍ଟରଙ୍କର ଆକାଉଣ୍ଟକୁ ବି ବନ୍ଦ କରିଦେବା ଦରକାର।
ତାର ସେ ଝିଅ ବାହାରୁ ବି ପଇସା ଉଠେଇ ପାରୁନି, ସେ ତାର ପୁଅ ବାହାରେ ରହିଛି, ଦାଦନ ଖଟୁଛି, ପଇସା ପଠଉଛି, ତା ପରିବାର ସେ ତୁଲେଇ ପାରୁନି।
ଆଜ୍ଞା ଆଜ୍ଞା, ମଉସା, କ'ଣ ହେଇଛି? କ'ଣ ସମସ୍ୟା ରହିଛି ଆପଣଙ୍କର?
ତାହେଲେ କୋଉ ହିସାବରେ ଗଭର୍ଣ୍ଣମେଣ୍ଟର ଅଧିକାର ଆସିଲା ସେମାନେ
ଆଜ୍ଞା ସାର୍,
ଘର ଭାଙ୍ଗି ଯାଇଛି,
ବ୍ୟାଙ୍କକୁ କ୍ଲୋଜ୍ କରୁଛନ୍ତି?
ଗୋଟିଏ ସେକେଣ୍ଡ ସାର୍, ଗୋଟିଏ ସେକେଣ୍ଡ। ହଁ
ତିନି ବଖରା ଘର ଭାଙ୍ଗିଗଲା।
ହଁ,
ଇନକ୍ୱାରି 10 ଥର ଆଇଲେ ଲୋକ, ଆମେ ଦେଖେଇଲୁ, କହିଲେ ତମର କିଛି ହେଇନି, ତମର ଖାଲି ପାଲ ପକେଇଲେ ଚଳିବ। ସେଇ ପାଲ ପଡ଼ିକି ଆମେ ଏପର୍ଯ୍ୟନ୍ତ ବି ଅଛୁ।
ଘର ପୁରା ଭାଙ୍ଗି ଯାଇଥିଲା, ଛାତ ଉଡ଼ି ଯାଇଥିଲା।
ହଁ, ନାଇଁ, ଭାଙ୍ଗି ଯାଇଥିଲା, ଦେଢ଼ ବଖରା ପୁରା ଉଡ଼ି ଯାଇଛି।
ଆଚ୍ଛା,
ସେ ଛାତ ଫାତ କୁଆଡ଼େ ସବୁ ନେଇଗଲା ଆଜବେଷ୍ଟ, ଆଉ ଚାଳ 2 ବଖରା ସେ ତାକୁ ଉଡ଼େଇକି ସବୁ କୁଆଡ଼େ ନେଇଗଲା।
ହୁଁ ହୁଁ ଆଚ୍ଛା, ଅଧିକାରୀ ଆପଣଙ୍କୁ କହିଲେ ପାଲ ପକେଇଲେ ହେଇଯିବ।
ଆଉ କେତେ ଇନକ୍ୱାରି ତ ଆଇଲେ, କହିଲେ ତମର କିଛି ହେଇନି, ତମର ପାଲ ପକେଇଲେ ତମେ ଚଳିବ, ତମର କିଛି ହେଇନି, ଆଉ ତମର ଘର ଦ୍ୱାର କିଛି ହେଇନି।
ଭଲ ପାଲ।
ଆଚ୍ଛା
ଏ କଥା ସବୁ କହିଦେଇକିରି ଆମକୁ ଚାଲିଗଲେ, ଆଉ କ'ଣ।
ଆଚ୍ଛା, ଠିକ ଅଛି ସାର୍,
ଆଚ୍ଛା।
ଶୁଣନ୍ତୁ ଆଜ୍ଞା, ପ୍ରଥମ ଘଟଣା କଥା ହେଉଛି ଯେକୌଣସି ଆଜି ପର୍ଯ୍ୟନ୍ତ ହେଲାଣି ବର୍ତ୍ତମାନ 10 ମାସ ଭିତରେ ଆମେ ଜାଣୁଛେ ପ୍ରଶାସନ ତ୍ରୁଟି କରିଛି।
ବସିଯାଆନ୍ତୁ।
ଯେଉଁ RI କି BDO ଯେଉଁମାନେ ଆସିଥିଲେ, କଲେକ୍ଟର କେବଳ ପୁରୀ ଭାଙ୍ଗିବା ପୁରୀରେ ଅଛନ୍ତି, ଗୋଟାଏ RI କି ସସ୍ପେଣ୍ଡ କଲଣି କି? ଯେଉଁମାନଙ୍କ ପାଇଁ ଆଜି 11 ପ୍ରାୟ 2 ଲକ୍ଷ 3 ଲକ୍ଷ ଆକାଉଣ୍ଟ ବନ୍ଦ କରିଛନ୍ତି, ଯାହାଫଳରେ କି ଲୋକମାନେ ପଇସାଟା ଉଠେଇ ପାରୁନାହାନ୍ତି। ତ୍ରୁଟିଟା କରିଛି କି ସେ RI ତ୍ରୁଟି କଲେ, ଆପଣ ବାହାରୁ ଆଣିଲେ
ରହିଗଲା ଯୋଉଟା ସହାୟତା ନଥାଇ ମଧ୍ୟ ସେ।
ରହିଗଲା, କିନ୍ତୁ ଗୋଟାଏ RI କି ସସ୍ପେଣ୍ଡ କରିହେଲାନି।
ଆଚ୍ଛା,
ଆଜ୍ଞା ଶୁଣନ୍ତୁ,
ଆଉ ଏଥିପାଇଁ ଆମେ ଆଜି ବାତ୍ୟା ବେଳେ କଲେକ୍ଟରଙ୍କୁ ଏମର୍ଜେନ୍ସିରେ ମାନେ ସେମାନେ ଗୋଟେ ଆୱାର୍ଡ଼ ପାଇବା କଲେକ୍ଟରଙ୍କୁ ଡକାଇଥିଲା।
ହଁ, ତ ଆମେ କହିବା କି ଯେ ଯୋଉ ଭାଇ ଜଣକ ଆଗରେ କିଛି ସମୟ ପୂର୍ବରୁ କହୁଥିଲେ, ଜଣେ ବ୍ଲକ ଅଧିକାରୀଙ୍କୁ ଯଦି ତାଲା ପକେଇ ଦିଆଯାଉଛି ତାହେଲେ ସାଙ୍ଗେ ସାଙ୍ଗେ ଚାଉଳ ସମସ୍ୟା ବା କାର୍ଡ ମିଳିଯାଉଛି, ତ କଲେକ୍ଟରଙ୍କୁ କିଛି ସମୟ ବନ୍ଦ କରିଦେବା ଦରକାର କି?
ଗୋଟିଏ ଲୋକ ସସ୍ପେଣ୍ଡ ହେଇଥିଲେ ଆପଣଙ୍କ ଇନକ୍ୱାରି ଥରକେ ସରିଥାନ୍ତା,
ସିରିଏଲ ନମ୍ବର 152 ଥିଲାବେଳେ ଆଜ୍ଞା ଦୁଇ ଦୁଇ ଥର ଇନକ୍ୱାରି ହେଲା ଆଜ୍ଞା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟା ମିଳିଲାନି ଆଜ୍ଞା। ଦୁଇ ଦୁଇ ଥର ପଲିଥିନ୍ ବି ଆପ୍ଲିକେସନ୍ ଲେଖିକି ତହସିଲଙ୍କ ଅଫିସରୁ ବି ନେଇପାରିଛି ଆଜ୍ଞା, କିନ୍ତୁ ଫୋନ୍ କଲେ କହୁଛନ୍ତି ଆମର କ୍ୟାସ୍ ଡିପାର୍ଟମେଣ୍ଟରେ ଯେଉଁ ଅଛନ୍ତି ଆଜ୍ଞା, କଲେକ୍ଟର ସାର୍ଙ୍କଠୁ ନୋଟିସ୍ ଆସିନାହିଁ, ନୋଟିସ୍ ଆସିବ ଯେବେ ତାହେଲେ ଆମେ ପଇସା ଆକାଉଣ୍ଟମାନଙ୍କୁ ସବୁ ଛାଡ଼ିବୁ ଆଜ୍ଞା।
ଆଚ୍ଛା, ହଁ, ଆଚ୍ଛା
କିନ୍ତୁ ଭିତରିଆ ଯେଉଁ ଦଣ୍ଡିଆ ମାନେ ଅଛନ୍ତି ଆଜ୍ଞା, 2000 3000 ଲେଖା ପାଉଛନ୍ତି, ସେମାନେ 20 ଲକ୍ଷ 30 ଲକ୍ଷ ଆଜ୍ଞା ବିଲ୍ଡିଂ କରିକି ବର୍ତ୍ତମାନ ଗାଁ ମାନଙ୍କରେ ରାଜୁତ କରୁଛନ୍ତି ଆଜ୍ଞା।
ଆଚ୍ଛା,
ଗରିବ ଲୋକଙ୍କୁ ସାଧାରଣ ଲାଞ୍ଚ ମାଗୁଛନ୍ତି, ଲାଞ୍ଚ ଦେଲେ ତମର ଆମେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିବୁ
ମାନେ ଆପଣଙ୍କର ନାଁରେ ଟଙ୍କା ମିଳିବା ପାଇଁ ହେଲେ ଆପଣଙ୍କୁ ଲାଞ୍ଚ ଦେବାକୁ ପଡ଼ିବ।
ଆଜ୍ଞା। 10,000 ଟଙ୍କା ମାଗିଲେ ଆଜ୍ଞା ଲାଞ୍ଚ କଲେ ପ୍ରଥମେ ଦିଅ 5।
କିଏ ମାଗିଲା ଆପଣଙ୍କୁ?
ଆମର ଗାଁ ଦଣ୍ଡିଆ ଆଜ୍ଞା ମାଗିଛନ୍ତି, ୱାର୍ଡ଼ ମେମ୍ବର ବି ମାଗିଛନ୍ତି ଆଜ୍ଞା, ଦୁଷ୍ମନ୍ତ ବେହେରା ୱାର୍ଡ଼ ମେମ୍ବର ଆଜ୍ଞା।
ନାଁ କୁହନ୍ତୁ। ୱାର୍ଡ ମେମ୍ବର, କୋଉ ସରକାରୀ ଦଳର ସମର୍ଥିତ?
ଆଜ୍ଞା ଆଜ୍ଞା, ବିଜେଡ଼ିର ଆଜ୍ଞା।
ହଁ, 10,000 ଟଙ୍କା ଆପଣଙ୍କୁ ମାଗିଲେ।
ଆଜ୍ଞା ମୋତେ ମାଗିଲେ 5,000 ଟଙ୍କା ସାଙ୍ଗେ ସାଙ୍ଗେ ଦିଅନ୍ତୁ, ପଇସା ମିଳିଲେ ବି 10 ଆଉ 5,000 ଟଙ୍କା ଦେବେ।
ନାଁଟି ଆଉ ଥରେ କୁହନ୍ତୁ
ଦୁଷ୍ମନ୍ତ ବେହେରା ଆଜ୍ଞା, ଆମର ଜାଗୁଳାଇ ଗୋପୀନାଥପୁର ପଞ୍ଚାୟତ ଦୁଷ୍ମନ୍ତ ବେହେରା ଆଜ୍ଞା ୱାର୍ଡ଼ ମେମ୍ବର
ସାର୍।
ସାର୍ ଶୁଣନ୍ତୁ, ଏ କଥା ତ ମାନେ ଦୈନନ୍ଦିନ ଟିଭିରେ ଏ କଥା ଦେଖାଉଛନ୍ତି, ଯେଉଁ ଭାଇମାନେ କହୁଛନ୍ତି ତାଙ୍କର ତ କଣାସ ବ୍ଲକ, ମୁଁ ଏତେ କଣାସ ବ୍ଲକ ଉପରେ ମାନେ ଆମର ନଲେଜ ନାହିଁ।
ନାଇଁ ନାଇଁ, ମୁଁ କହିବା କଥା ଯୋଉ କର୍ମୀ ଜଣକ ଟଙ୍କା ମାଗିଛନ୍ତି, ଯଦି ସେ ଶାସକ ଦଳର ସମର୍ଥିତ ହୋଇଥାନ୍ତି, 10,000 ଯଦି ଜଣେ ଯଦି 90,000 ଟଙ୍କା ସହାୟତା ପାଇବ, 90,000 ସମଥିଙ୍ଗ ଅଡ୍ ଟଙ୍କା ପାଇବ ସହାୟତା, ସେଥିରୁ 10,000 ଟଙ୍କା ଯଦି ସେ ହାତ ଗୁଞ୍ଜା ଦେବ, ବାକି ଟଙ୍କା ସେ କ'ଣ କରିବ?
ନିଶ୍ଚିତ ଶୁଣନ୍ତୁ ଆଜ୍ଞା, କୌଣସି ଶାସକ ଦଳର କର୍ମୀ ବୋଲି
ଆଉ 20,000
ନିଶ୍ଚିତ ନିଶ୍ଚିତ ଆଜ୍ଞା
10,000
ଟଙ୍କା, 10ରୁ
ଶୁଣନ୍ତୁ,
ନୁହଁ, 20,000
20,000 ଟଙ୍କା ଲାଞ୍ଚ ଯଦି ସେ
କୌଣସି
ଟଙ୍କା,
କରିବେ,
କର୍ମୀ ଆଜ୍ଞା, ଏଇ ଯେଉଁ ଭାଇମାନେ ଆଜି ପହଞ୍ଚିଛନ୍ତି ଏଠି ନେଉଛନ୍ତି, ଦବାକୁ ରାଜି ହୋଇକି ଯାଉଛନ୍ତି ଦଉଛନ୍ତି, ସେମାନେ ତ ଦବା କଥା ନୁହେଁ, ଏ କଥା ଦବାଟା ଧର୍ତ୍ତବ୍ୟ ଅପରାଧ।
ହଁ, କାହିଁ ଯିବେ କୁଆଡ଼େ?
କିନ୍ତୁ
ସେମାନଙ୍କ ପାଇଁ ବାଟ କିଛି ନାହିଁ ସାର୍, ସେମାନଙ୍କ
ନଦେଲେ ତାକୁ କଟାଯିବ।
ସେମାନେ ଦେଇକି ତାଙ୍କ ନାଁରେ କାହିଁକି ଏଫଆଇଆର ଦେଇନାହାନ୍ତି?
ପାଇଁ ବାଟ କିଛି ନାହିଁ।
10,000 ନୁହଁ, 20,000 ଟଙ୍କା।
ଏମାନେ ଯଦି ଟଙ୍କା ନ ଦେବେ ଏମାନଙ୍କ ପାଇଁ ବାଟ କିଛି ନାହିଁ।
ଦେଇକିରି ଶୁଣନ୍ତୁ ଆଜ୍ଞା, ଯଦି ସେମାନେ ପଇସା ଦଉଛନ୍ତି କାହିଁକି ତାଙ୍କ ନାଁରେ ଏଫଆଇଆର ଦଉନାହାନ୍ତି ଯେ ଏମାନଙ୍କୁ ମାଗୁଛନ୍ତି ବୋଲି?
ଏମାନେ ଟଙ୍କାଟିଏ ପାଉନାହାନ୍ତି 10 ମାସ ପରେ। ହଁ, କିଏ ଦେବ ଏଫଆଇଆର ଯଦି?
କୌଣସି ସରକାରୀ କହିନାହାନ୍ତି ଯେ ଆପଣ ଦବା ପାଇଁ।
ଆଜ୍ଞା। ବ୍ଲକ ସ୍ତରୀୟକୁ ଯଦି ଦୌଡ଼ୁଛୁ ଆଜ୍ଞା, ଆମ ନାଁରେ ମିଛରେ କମ୍ପ୍ଲେନ୍ କରୁଛନ୍ତି ଆର୍ଆଇଙ୍କ ଆଗରେ, ତାଙ୍କର ମ୍ୟୁଚୁଆଲ ଅଛି ନା ଚେନ୍ ସିଷ୍ଟମ ଆଜ୍ଞା, କିନ୍ତୁ ସେମାନେ ତାକୁ ଚିପିକି ରଖୁଛନ୍ତି।
ହଁ
ଏମାନେ ଦୌଡ଼ୁଛନ୍ତି ମାନେ ଆଙ୍କ ନାଁରେ ମିଛରେ ଗୋଟେ କ୍ଲେମ୍ କରିକି ତାଙ୍କର ଷ୍ଟପ୍ କରନ୍ତୁ।
ହଁ, ଗୋଟେ ଆସୁଛି ଭାଇ।
ବିଲକୁଲ ଆଜ୍ଞା, ସେମିତି ସରକାରୀ କର୍ମଚାରୀ ତ ଯିବେ, ସିଏ ଦେଖିବେ, ତମର ଯଦି ଭାଙ୍ଗିଛି ସିଏ ଦେବେ, ସେଥିରେ କ'ଣ ଅସୁବିଧା ଅଛି?
ଆଜ୍ଞା, ଗୋଟେ ମିନିଟ୍, ମୁଁ ଆସୁଛି ଆପଣ।
ଆପଣ କାହିଁକି ଦେବାକୁ
ଆଜ୍ଞା,
କିନ୍ତୁ ଆଜ୍ଞା ଆମର କେନ୍ଦ୍ରରୁ ଆସୁଛି କୋଟି କୋଟି ଟଙ୍କା ଆସୁଛି ଚିଫ୍ ମିନିଷ୍ଟରଙ୍କ ପାଖକୁ।
ଯାଉଛନ୍ତି 10,000 ଟଙ୍କା? ଆପଣ ଯଦି ପାଇବା ଉପଯୁକ୍ତ ବ୍ୟକ୍ତି, ଆପଣ ଦେବା ପାଇଁ କ'ଣ ପାଇଁ ଯାଉଛନ୍ତି?
ଟିକେ ଶୁଣନ୍ତୁ ସାର୍, ଯଦି ଆପଣ ଟଙ୍କା ନ ଦଉଛନ୍ତି, ଯୋଉ ଘର ଭଙ୍ଗା 95,000 ଆସୁଛି, ତାହେଲେ ଆପଣଙ୍କ ନାଁରେ ଟଙ୍କାଟେ ପଇସା ଆମେ ଛାଡ଼ିବୁନି ବୋଲି ଧମକ ଦିଆହଉଛି, ଧମକ ଦିଆହଉଛି ସାର୍।
ଆଜ୍ଞା କୁହନ୍ତୁ। ଶୁଣନ୍ତୁ ଆଜ୍ଞା,
ଆପଣଙ୍କ ଘରେ କୌଣସି ସରକାର ସହାୟତା ଦବୁନି ବୋଲି ଧମକ ଦିଆହଉଛି।
ଆପଣ ସେ ଧମକ ସେ କଥାଟା କୋଉଠି ଆପଣ ଉଠେଇଛନ୍ତି ଯେ ଧମକ ଦେଇଛନ୍ତି ବୋଲି ସେମାନେ ଆପଣ ଥାନାରେ ଏଫଆଇଆର ଦେଲେନି?
ମୋର ବଳଙ୍ଗା ପଞ୍ଚାୟତରେ କେତେ 21,000 ହଡ଼ପ ହେଇଛି। ଆମେ ଦେଇଛୁ ଆମ ଘରୁ 21,000।
ଶୁଣ, କ'ଣ ହେଇଛି ସମସ୍ୟା?
ଆମ ଘରେ ଯୋଉ 95,000 ଟଙ୍କା ଆମ ଯାଆ ମାନଙ୍କୁ ମିଳିଲା, ସେଠି ଡ୍ରିଲ୍ କରାଗଲା। ଯଦି 95,000 ଆମେ ଛାଡ଼ିବୁ, ସେଠୁ 10,000 ଟଙ୍କା ଲେଖା ମାଇନସ୍ କରିକି ରଖିବୁ।
କିଏ କହିଲେ? କିଏ କହିଲେ?
ଯୋଉ ଦଳର ଅଛନ୍ତି ଦଲାଲ ମାନେ, ସବୁ ଗାଁ ଗହଳିରେ ପଶିକି ଯୋଉ କାମ କରୁଛନ୍ତି ଦଲାଲ।
ମାନେ ସରକାରୀ ଅଧିକାରୀ ନା ନେତା?
ନେତାଙ୍କର ଦଲାରୀ।
ଆଚ୍ଛା, କୁଜି ନେତା
ନେତା ରଖିଛନ୍ତି, କୁଜି ନେତା ଦଲାରୀ।
ଗାଁ ସ୍ତରରେ ଅଛନ୍ତି, ସେମାନେ ଟଙ୍କା ମାଗୁଛନ୍ତି।
ହଁ, ଗାଁ ସ୍ତରରେ ଅଛନ୍ତି।
ଓକେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇକି ମଧ୍ୟ 20,000 ହଡ଼ପ କରାହେଇଛି, ତା ପ୍ରମାଣ ଅଛି। ଜରି ତଳେ ମଧ୍ୟ ମୋ ପରିବାର ଅଛନ୍ତି, ତା ମୁଁ ଫଟୋ ଉଠେଇକି ମଧ୍ୟ ଛାଡ଼ି ପାରିବି ଆପଣଙ୍କ ପାଖକୁ।
ଆପଣଙ୍କର ପାଇଖାନାରେ 12,000 ଟଙ୍କା, 2,000 ଟଙ୍କା ନଦେଲେ ପାଇଖାନା ହେଇପାରୁନି।
ସ୍ୱଚ୍ଛ ଭାରତରେ ଯୋଉ ଟଙ୍କା ଆସୁଛି।
ସ୍ୱଚ୍ଛ ଭାରତ ଆପଣଙ୍କର 10,000 ନୁହଁ, ସେ ମ୍ୟାଡ଼ାମ ଯୋଉ କହିଲେ
ଆଚ୍ଛା
ହ୍ୟାଲୋ
20,000 ଟଙ୍କା ନିଆଯାଉଛି।
ଆଚ୍ଛା,
ଆପଣଙ୍କର ପ୍ରଶାସନିକ ଅଧିକାରୀ ମାନେ 10,000 ଏବଂ ଆପଣଙ୍କ ପଲିଟିକାଲ ଲୋକ 10,000,
ସାର୍,
ଓକେ ଓକେ, ଠିକ ଅଛି।
ଫନି
20,000 ଟଙ୍କା ନଦେଲେ କାମ ହଉନି।
ହଁ, କହିସାରନ୍ତୁ, ଆପଣ କହିବେ।
ସରକାରୀ ସ୍ତରରେ ପ୍ରକୃତ ହିତାଧିକାରୀ କିଏ ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିଲା ନାହିଁ। ଏହାର କାରଣ ହେଉଛି ରାଜନୈତିକ ଦଳୀୟ କର୍ମୀମାନଙ୍କ ଚାପରେ ଯେଉଁ କର୍ମଚାରୀ ଅଫିସର ମାନେ ଆସୁଛନ୍ତି ବାସ୍ତବତାକୁ ଅନୁଧ୍ୟାନ କରିବା ପାଇଁ, ଗାଁ ଗହଳିରେ ପ୍ରକୃତ ହିତାଧିକାରୀ ତା ଭିତରେ ଅନିୟମିତତା ହେଇଛି।
ଗାଉଁଲି କୁଜିନେତା।
ସରପଞ୍ଚଙ୍କୁ ଆପଣମାନେ ପଚାରୁଛନ୍ତି, ସରପଞ୍ଚ କ'ଣ କହୁଛନ୍ତି?
ହଁ, ପଚରାଯାଉଛି। ଶୁଣନ୍ତୁ, ପ୍ରକୃତ ହିତାଧିକାରୀ ବାତ୍ୟାର 10 ମାସ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିଲା ନାହିଁ।
କୁହନ୍ତୁ। ଓକେ, ଠିକ ଅଛି।
ଏଥିପାଇଁ ଦାୟୀ କିଏ?
ଓକେ ଭାଇ,
ସେ ଯେଉଁ ଭାଇ ଆମର ସବୁ ଲୋକଙ୍କୁ ଫ୍ଲପ୍ କରୁଛନ୍ତି, କହୁଛନ୍ତି ସରକାର ସଂସ୍ଥା ଏଇଆ, ତେମେ ଦେଇନା ପଇସା, ସେ କ'ଣ ରିଅଲିଟି ଜାଣିଛନ୍ତି? ସେ ଆମେ ଆଜ୍ଞା ରିଅଲିଟି ଆପଣଙ୍କ ସାମ୍ନାରେ ଥଉଛୁ।
କୋଉଟା କହିଲେ? ହଁ,
ଫନି ଖର୍ଚ୍ଚ ଆମକୁ ଦେଲେ 1,60,000 ସୂଚନା ଅଧିକାରୀ ଆଇନ ଅନୁଯାୟୀ। ତାଙ୍କ ମାଗିଲୁ କେଉଁ ଖର୍ଚ୍ଚ କେଉଁ ବାବଦ କରୁଛି, ସେ କିଛି ଦେଲେ ନାହିଁ,
ଏଇ ଖର୍ଚ୍ଚଟା କୋଉ ବାବଦରେ 1,60,000?
କିଛି ଦେଲେ ନାହିଁ।
ଆଚ୍ଛା,
କୁହନ୍ତୁ, ଏଠି ମହୁରା ପଞ୍ଚାୟତ ଆମ ନିକଟ ନିକଟ।
ନା ନା, ମତେ ବୁଝାନ୍ତୁ, ଏଇ 1,60,000 ଟଙ୍କା ଏଇଟା ଆପଣ କ'ଣ ପଚାରିଥିଲେ ଆଉ କ'ଣ ବାବଦରେ ସହାୟତା ମିଳିଲା?
ହଁ, ଆମେ ଯେଉଁ ମାଗିଥିଲୁ ତାଙ୍କୁ ଫନି ସହାୟତା ମାଗିଥିଲୁ ସୂଚନା ଅଧିକାରୀରେ, ସେ ଫନିରେ ଦେଖିଥିଲେ ଯେ ପଞ୍ଚାୟତରେ 1,60,000 ଟଙ୍କା ବ୍ୟୟ କରିଛନ୍ତି ମହୁରା ପଞ୍ଚାୟତରେ, ଏଇ ନିକଟତମ।
ହୁଁ ହୁଁ ଏଇ ପଞ୍ଚାୟତରେ? ଆଚ୍ଛା, ମହୁରା ପଞ୍ଚାୟତ ଆଗରେ।
ହଁ, ଏଠି ବି ମହୁରା ପଞ୍ଚାୟତରେ ଗୁଡ଼ିଏ ଲୋକ ବି ଅଛନ୍ତି, ତାଙ୍କୁ ପଚରାଯାଉ କେଉଁ କାର୍ଯ୍ୟରେ ସେ ଟଙ୍କା ଖର୍ଚ୍ଚ କରିଛନ୍ତି।
ହଁ ହଁ, ଆଚ୍ଛା,
କୌଣସି କିଛି କାମ କରାଯାଏ ନାହିଁ।
1,60,000। ଆଚ୍ଛା
ଆମର 4 ବଖରା ଘର ପୁରା ଭାଙ୍ଗି ଯାଇଛି, କିନ୍ତୁ ମୋର ଦୁଇ ଥର ଇନକ୍ୱାରି କଲେଣି, ପାର୍ସିଆଲିରେ କରୁଛନ୍ତି।
ଆଚ୍ଛା
ଆଉ ମୁଁ ବି ଲୋକାୟୁକ୍ତକୁ ଯାଇଛି, ତହସିଲଦାର ସେଠିକି ଯାଉନାହାନ୍ତି। ଆଉ ଏପର୍ଯ୍ୟନ୍ତ ବି ମୁଁ ରିଲିଫ୍ ପାଇବାକୁ ନାହିଁ, ତୁରନ୍ତ ସହାୟତା ରିଲିଫ୍ ନା।
ରିଲିଫ ଆପଣ ପାଇନାହାନ୍ତି?
ମୋର ହ୍ୟାଣ୍ଡିକ୍ୟାପ୍ଟ ନଣନ୍ଦ ଅଛି, ଆମେ କାର୍ଡ଼ ବି ଏପର୍ଯ୍ୟନ୍ତ ପାଇନୁ, ରାସନ କାର୍ଡ଼ ବି ଆମକୁ ମିଳୁନି।
ଆପଣ ଲୋକାୟୁକ୍ତକୁ ଯାଇଛନ୍ତି, ଆପଣ ପିଟିସନ ପକେଇଛନ୍ତି, ନୋଟିସ ହେଇଛି ଲୋକାୟୁକ୍ତଙ୍କ ତରଫରୁ ବା ତହସିଲଦାରଙ୍କୁ?
ବହୁତ ଦରକାର। ଲୋକାୟୁକ୍ତକୁ ଯାଇଛି, ହଁ ହଁ, ତହସିଲଦାରଙ୍କୁ ହେଇଛି।
ତହସିଲଦାର ଯାଉନାହାନ୍ତି
ତହସିଲଦାର 21 ତାରିଖକୁ ହେଇଥିଲା, ସେଦିନ ଗଲେନି। କାଲି ଗୋଟେ ତାରିଖ ଅଛି ମୋର, ଆସନ୍ତାକାଲି।
ଆସନ୍ତାକାଲିକୁ। ଆଚ୍ଛା, କିନ୍ତୁ ଯାଉନାହାନ୍ତି ସରକାରୀ ଅଧିକାରୀ, ଲୁଚୁ ଭୁଲ କରିଛନ୍ତି, ସେମାନେ ଯିବେ କୁଆଡ଼େ?
ନା, ସେମାନେ ଯାଉନାହାନ୍ତି।
ଆଜ୍ଞା, ଆଉ କିଏ କହିବାକୁ ଚାହୁଁଛନ୍ତି?
ସାର୍, ମହୁରା ପଞ୍ଚାୟତରେ ଆମେ ସୂଚନା ଅଧିକାର ଆଇନ ବଳରେ ଯେଉଁ କଥା ଏଇନେ ଆଗରୁ ଭାଇ ଜଣେ କହୁଥିଲେ, 13/5ରେ ଆମେ 50,000 ଟଙ୍କା ପଞ୍ଚାୟତ ଖର୍ଚ୍ଚ କରିଛି, 18/5ରେ 30,000 ଖର୍ଚ୍ଚ କରିଛି, 20/5 ଫନି ବାବଦେ 1,60,000 ଟଙ୍କା ଖର୍ଚ୍ଚ କରିଛି, ଯାହା ଆମେ ସରକାରୀ ବ୍ୟବସ୍ଥା ହିସାବରେ ପାଇଛୁ 3,000 ଟଙ୍କା ଏବଂ 50 କିଲୋ ଚାଉଳ।
ହୁଁ, ଆଚ୍ଛା,
ଏତଦ୍ ବ୍ୟତୀତ ଆମ ଗାଁ ବାଗଲପୁର, ମହୁରା, ଡାଙ୍ଗୁରା ଏବଂ ଆମ ଅଳିକିଆ ଚାରିଟା ରେଭିନ୍ୟୁ ଭିଲେଜରେ 20,000 ଟଙ୍କାର ବ୍ଲିଚିଂ ୟୁଜ୍ ହେଇଛି।
ହୁଁ ହୁଁ,
କିନ୍ତୁ ମୁଁ ଜାଣିନି ଆମ ଗାଁରେ କେଉଁଠି, ମୋ ଗାଁରେ ବି ଲୋକ ଅଛନ୍ତି ବା ଆମ ଏ ପଞ୍ଚାୟତର ବହୁତ ଲୋକ ଅଛନ୍ତି, କେଉଁଠି ଗୋଟିଏ ଗ୍ରାମର।
ଏଇଟା ଆପଣଙ୍କ ପଞ୍ଚାୟତ?
ହଁ, ଏଇଟା ମୋ ପାଖ ପଡ଼ିଶା ପଞ୍ଚାୟତ।
ଆଚ୍ଛା, ଓକେ, ହଁ,
ତ ଏଠି କୌଣସି ଖର୍ଚ୍ଚ ମାନେ ଶୋ କରାଯାଇନି। ଆମେ ତାଙ୍କୁ ବାରମ୍ବାର ମାଗୁଛୁ, ଏଇ ଯେଉଁ ଟଙ୍କା କେଉଁ କେଉଁ ବାବଦେ ଖର୍ଚ୍ଚ ହେଇଛି, ସେ RTI report ବି ସେମାନେ ଦେବାକୁ ନାରାଜ।
ହୁଁ, ଆଚ୍ଛା
6 ମାସ ହେଲାଣି ସେମାନେ କହିବାରୁ ସେ ଆଗ ପଛ ଆଜି ଆସ କାଲି ଆସ, ଭାଇ ଆଉ ଭାଇଚାରା ଆମ ଭିତରେ ରହୁ, ଆଉ ଏଇଟା କିଛି ଭଲ ହେଉନି।
ଆଚ୍ଛା। କିନ୍ତୁ ଯୋଉ କଥାଟି ସମସ୍ତେ ଏଠି କହୁଛନ୍ତି, ଲାଞ୍ଚ କାରବାରକୁ ରୋକିବା ଦାୟିତ୍ୱଟି କାହାର ଆସିବ? ଆମମାନଙ୍କର ବି କର୍ତ୍ତବ୍ୟ।
ଶୁଣନ୍ତୁ ସାର୍, ଏଇଟା ଠିକ୍ ଅଛି
ଯଦି ସାର୍ ମୋର ଆକାଉଣ୍ଟକୁ 95,000 ଟଙ୍କା ଆସିଲା, ମୁଁ ସେଇଥିରୁ 10,000 ଟଙ୍କାଟି ମୁଁ ବାହାର କରିକି କ'ଣ ପାଇଁ ଦେବି?
ସାର୍। ସାର୍, ସାଧାରଣ ବ୍ୟକ୍ତିଟିଏ ଯେତେବେଳେ ଆଇନର କୌଣସି ରାସ୍ତା ଜାଣିନାହିଁ, ସେ ସବୁବେଳେ ଖୋଜେ ଯେ ମୁଁ କେମିତି କୌଣସି ପ୍ରକାର ମୁଁ ସରକାରଙ୍କର ସହାୟତା ପାଇବି।
ହଁ,
ଯେତେବେଳେ ତା
ସରକାରୀ ସହାୟତା ପାଇବା ଏକମାତ୍ର ରାସ୍ତା କି ଏବଂ ଲାଞ୍ଚ ଦେଇ ସରକାରୀ ସହାୟତା ପାଇବା?
ନୁହେଁ ସାର୍, ନୁହେଁ ସାର୍, କିନ୍ତୁ ସାର୍ ସେଇଥିପାଇଁ ତା ଆଗକୁ ଗୋଟେ ରିପୋର୍ଟ ପଢ଼ୁଛି ମୁଁ।
ହଁ,
ଯେତେବେଳେ ଫନିର ପରବର୍ତ୍ତୀ ସମୟରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ତିଆରି କରିଦିଆହେଲା, ଯେଉଁମାନଙ୍କ ମୁଁ ଲିଷ୍ଟ ପଢ଼ୁଛି ସାର୍, ସେମାନେ କିଛି ନିର୍ଦ୍ଦିଷ୍ଟ ମାନେ ଦଳର ଲୋକମାନଙ୍କୁ ଦିଆଗଲା।
କହିବେ ସିଏ କୋଉ ରାଜନୈତିକ ଦଳର? ହଁ,
ବିଲକୁଲ ଠିକ୍, ବିଲକୁଲ କହିବି। ଯେଉଁ ଲୋକ ମୁଁ କହୁଛି, ଗୁରୁବାରୀ ନାୟକ ବାଗଲପୁର, ଯାହାଙ୍କର ଏବେ ବି ଛାତ ଘର ନାହିଁ, ଖଣ୍ଡିଏ ଆଜବେଷ୍ଟ ଘର ମାତ୍ର ଅଛି, ତାଙ୍କୁ ଦିଆଗଲାନି।
ହୁଁ, ଆଚ୍ଛା,
କିନ୍ତୁ ତା ଆଉ ଗୋଟେ ହେଲା ଧଡ଼ୁ ବେହେରା, ଯାହାଙ୍କୁ ପରବର୍ତ୍ତୀ ସମୟରେ ଦିଆଗଲା। ସିଏ ଯେହେତୁ
ନାଇଁ ନାଇଁ, ମୁଁ କହିବା କଥା ଯାହାର ଥାଇକି କିଏ ପାଇଛନ୍ତି, ଯୋଉଟା ପଲିଟିକାଲ ଆଫିଲିଏସନ କଥା ଆପଣ କହୁଛନ୍ତି।
କହୁଛି ଆଜ୍ଞା, ଧଡ଼େଶ୍ୱର ପରିଡ଼ା ବୋଲି ଆମ ଗାଁରେ ଜଣେ ଧଡ଼େଶ୍ୱର ପରିଡ଼ା, ଯାହାଙ୍କର 3 ବଖରା ଛାତ ଘର ଅଛି, ଏବେ ବି ଏକ୍ଜିଷ୍ଟ ଅଛି, ଆପଣ ଚାଲନ୍ତୁ।
ହଁ, ଆଚ୍ଛା
ତାଙ୍କୁ ଯେତେ ଅଭିଯୋଗ କଲୁ, ବ୍ଲକକୁ ଯାଇକି ବିଡ଼ିଓଙ୍କୁ କହିଲୁ, ସାର୍ ଏ ଲୋକର ଅଛି ଅଲରେଡ଼ି, କିନ୍ତୁ ବ୍ଲକରେ ବିଡ଼ିଓ କୌଣସି ପ୍ରକାର ଶୁଣିଲେ ନାହିଁ।
ଆଚ୍ଛା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଓକେ ମ୍ୟାଡ଼ାମ, ଆପଣ କୁହନ୍ତୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା।
ଲାଟ୍ରିନ୍ ପାଇଁ ସେ କରିଥିଲା, ସେଇଟା ଆସିଥିଲା ମିଶନ ଶକ୍ତି ତରଫରୁ ଗୋଷ୍ଠୀମାନଙ୍କୁ କିନ୍ତୁ ଦିଆଯାଇଥିଲା।
ମିଶନ ଶକ୍ତିକୁ ଦାୟିତ୍ୱ ଦିଆଯାଇଥିଲା। ଆଚ୍ଛା,
ସିଏ ନିଜେ ଦାୟିତ୍ୱ ନେଇ ପ୍ରତ୍ୟେକ ଘରେ ପାଇଖାନା ବସେଇଛନ୍ତି। ସେ ପାଇଖାନା ଏବେ ବି ଗଲେ ଭାଙ୍ଗି ଯାଇଛି ନାହିଁ, କିନ୍ତୁ ସମସ୍ତଙ୍କ ଠାରୁ 4000 ଟଙ୍କା ଲେଖା ନେଇଛନ୍ତି।
ଗୋଟିଏ ପାଇଖାନା ତିଆରି କରିବା ପାଇଁ ଜଣେ ହିତାଧିକାରୀଙ୍କ ଠାରୁ 4000 ଟଙ୍କା ଲେଖାଏଁ ନେଇଛନ୍ତି।
4000 ପ୍ରତ୍ୟେକ ବିଦ୍ୟାଧରପୁର ପଞ୍ଚାୟତ
4000, 2000 ନୁହଁ, 4000।
4000 ଲେଖା ନେଇଛନ୍ତି।
12,000ରୁ 4000 କଟିଗଲା, 8000।
ଆଉ ସେ ପାଇଖାନାର ଅବସ୍ଥା ହେଲା ଆପଣ ଦେଖିବେ, ଗୋଟେ
ଆପଣ ଦେଖିବେ ସେ 8000 ଟଙ୍କାଟା 800 ଟଙ୍କାର କାମ ହେଇଥିବ, ଯେଉଁଟା ମ୍ୟାଡ଼ାମ୍ କହୁଛନ୍ତି ଭାଙ୍ଗି ଯାଇଛି।
ସେ ଘର ଭିତରେ ଜଣେ ପଶି ପାରିବନି। ମୁଁ ତ ମୋ ଭଳିଆ
ପ୍ରତିବାଦ ମ୍ୟାଡ଼ାମ, ମୁଁ ଖାଲି ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ମୋ ଆଖି ସାମ୍ନାରେ ହେଉଥିବା ଗୋଟିଏ ଭୁଲଟାକୁ ଦେଖି ମୁଁ ଯଦି ପ୍ରତିବାଦ କରିବିନି, ଗାଁରେ ଏଠି ଜନସଂଖ୍ୟା କେତେ ହେବ? ଏଇ ଗାଁରେ ଲୋକ ସଂଖ୍ୟା କେତେ ହେବେ?
ପ୍ରତିବାଦ କଲେ ମିଛ କେସ୍ ହବ,
ପ୍ରତିବାଦ କେହି ଶୁଣୁନାହାନ୍ତି ସାର୍।
400 ଲୋକ ଯଦି
ଆମେ ସେଇ ପ୍ରତିବାଦ ନେଇକିରି ସାର୍ ଯାଇଥିଲୁ
ପ୍ରତିବାଦ କଲେ ମିଛ କେସ୍ ହବ, ମିଛ କେସ୍ ହବ ପ୍ରତିବାଦ କଲେ।
ମ୍ୟାଡ଼ାମ, ଯଦି 400 ଲୋକ ଗୋଟିଏ ଜାଗାରେ ଏକାଠି ହେଇଯିବେ ତାହେଲେ ତ ଅସୁବିଧା ହେଇଯିବ।
ଆମେ 500 ଲୋକ, 500 ସ୍ତ୍ରୀ ଲୋକ ତା ବିରୋଧରେ ଆନ୍ଦୋଳନ କରି ଜିଲ୍ଲାପାଳଙ୍କୁ ଦେଇଥିଲୁ। ଦେଖନ୍ତୁ ପେପରରେ ବାହାରିଛି।
ଆଚ୍ଛା, ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଥିଲି, ଯୋଉ ନାଁ ଆପଣ ସବୁ ନେଉଛନ୍ତି ବା ଯୋଉ ଏସ୍ଏଚଜି ଗ୍ରୁପ କଥା ଆପଣ କହୁଛନ୍ତି, ଫୋନି ଟଙ୍କାରେ ସହାୟତା ଦେବା ପାଇଁ ସେଇଥିରେ ମଧ୍ୟ ଘପଲା ବା ଦୁର୍ନୀତି ସେମାନେ କରିଛନ୍ତି କି?
ହଁ, କରିଛନ୍ତି। ସେଇ ଯୋଉ
ସେମାନେ କରିଛନ୍ତି। ସେ ଯୋଉ ମିଶନ ଶକ୍ତିର ଯିଏ ଗ୍ରୁପ ହେଡ୍ ଅଛନ୍ତି ସେ ଟଙ୍କା ଆପଣମାନଙ୍କଠୁ ଦାବି କରୁଛନ୍ତି।
ସେ ହିଁ ଟଙ୍କା ହଡପ କରିଛନ୍ତି। ଏବେ ବିଡ଼ିଓଙ୍କୁ ବି ଆମେ ଏ କଥା ଜଣେଇବାକୁ ଗଲୁ କାଲି।
ହଁ,
ଆମକୁ ବିଡ଼ିଓ ପୁରା ମାନେ ଗାଳି ଗୁଲଜ କରିକି ବାହାର କରିଦେଲେ, ଥାନାର ଧମକ ଦେଇଥିଲେ।
ଆଚ୍ଛା, ଠିକ ଅଛି।
ଯେ ଆପଣଙ୍କୁ ସେ ଭୋଟ ଦେଇ ଜିତେଇଛି, ଆପଣ ତା କଥା ବୁଝିପାରୁନାହାନ୍ତି।
ହ୍ୟାଣ୍ଡିକ୍ରାଫ୍ଟ।
ହୁଁ ହୁଁ
ଏଠି ଯେତେ ଦଲିତ ସାହି ଅଛି ଆପଣ ଦେଖନ୍ତୁ, ତାଙ୍କର ସମସ୍ତଙ୍କର ଘର ଭାଙ୍ଗି ଯାଇଛି, ତାଙ୍କୁ କାହାକୁ ଆସେସମେଣ୍ଟ ମନି ମିଳିନି। ଆପଣଙ୍କର ବିଜେପି ବିଜେଡ଼ି ଆଜି ଯେଉଁମାନେ ସବୁ ବସିଛନ୍ତି କଂଗ୍ରେସ, ଯେଉଁ କହନ୍ତିନି ଭିତରେ ଭିତରେ ଆଙ୍ଗୁଠି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରା ଲୋକ ଦେଖାଣିଆ କଳି, ଏଠି ସେଇ ରାଜନୀତି ଆଜି ଚାଲିଛି। ଆପଣମାନେ ଶୁଣନ୍ତୁ, ଆପଣମାନେ ଯେଉଁ କଥା କହୁଛନ୍ତି ଯେ ଆମେ ମନି ଆସେସମେଣ୍ଟ, ଯେଉଁ ସାଇକ୍ଲୋନ୍ ମନି ଆସେସମେଣ୍ଟ କଥା କହୁଛୁ, ଆପଣଙ୍କର ତମାମ ବିଜେଡ଼ି ବାଲା ନେଇଛନ୍ତି, ତମାମ ବିଜେପି ବାଲା ନେଇଛନ୍ତି। ଆପଣଙ୍କ ବ୍ରହ୍ମଗିରିରେ ଦେଖନ୍ତୁ ଯାଇକରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ନେଇଛନ୍ତି। ଯେ ସମସ୍ତେ ବାଣ୍ଟି କୁଣ୍ଟିକିରି ଆଜ୍ଞା ଖାଇଗଲେ, ସାଧାରଣ ଦଳିତ ଲୋକକୁ ଦିଆଗଲାନି।
ଆଚ୍ଛା,
ଆଉ ମୁଁ ଆଜି କହି ରଖିବାକୁ ଚାହେଁ, କେତେ ଜଣ ବିଜେପି ନେତା ଓ ବିଜେଡ଼ି ଲୋକ ବସିଛନ୍ତି, କେତେ ଜଣ ଯାଇକରି ଲୋକାୟୁକ୍ତରେ କେସ୍ କରିଛନ୍ତି, କେତେ ଲୋକ ଯାଇକରି ଏଇ ଲୋକମାନଙ୍କ ପାଇଁ କୋର୍ଟ ଦ୍ୱାର ହେଇଛନ୍ତି।
ଏଠି ନେତାମାନେ ଭୁଲ କରୁଛନ୍ତି ନା ଜନତାମାନେ ଯେକୌଣସି ଉପାୟରେ ମଧ୍ୟ ସେ ସହାୟତା ପାଇବାକୁ ଚାହୁଁଛନ୍ତି ଏବଂ ସରକାରୀ ଅଧିକାରୀ ସେମାନଙ୍କୁ ନିର୍ଯାତନା ଦଉଛନ୍ତି, ଏ ଗୋଟିଏ ଧାରାରେ ପରିଣତ ହେଇସାରିଲାଣି।
ଆଜ୍ଞା, ଜନତା ନୁହେଁ, ଗାଁର କିଛି ମୁଷ୍ଟିମେୟ ଟାଉଟର ଅଛନ୍ତି, ଯେଉଁମାନେ ନେତାମାନଙ୍କ କାନରେ ଯାହା କହିବେ ନେତା ସେଇଥିରେ ପରିଚାଳିତ ହେବେ। କାହାର କଟା ହେବ, କାହାର ଜୋକା ହେବ, ଚାରି ଚାରି ଥର କାନ୍ଥରେ ଆଜ୍ଞା ମରା ହେଲାଣି, ସେଟା ଠିକ୍ ରିପୋର୍ଟ ବାହାରୁନି। ଫାଷ୍ଟ କୁହାହେଲା ଗୋଟେ ସାଧାରଣ ଲୋକ, ଆପଣ କୁହନ୍ତୁ ସେ କେତେ ବାଟ ଯାଇପାରିବ? ଏ ଯେଉଁ ଦିବ୍ୟାଙ୍ଗ ଲୋକଟି ଇଏ କେତେ ଥର କଲେକ୍ଟର ପାଖକୁ ଯିବ? ଇଏ ଯାଇ ଯାଇକିରି ସରପଞ୍ଚ, ବିଡ଼ିଓ, ତହସିଲଦାର, କଲେକ୍ଟରଙ୍କ ପାଖକୁ ଯିବ। ସମସ୍ତେ ଲୋକାୟୁକ୍ତ ପାଖକୁ ଯିବେନି କି ହାଇକୋର୍ଟ କରିପାରିବେନି। କିନ୍ତୁ ଯେତେବେଳେ କଲେକ୍ଟର ତମେ କହିଲ ବର୍ତ୍ତମାନ ନେଳି ଡବାରେ ପକାଅ, ନାଳି ଡବାରେ ପକାଅ, ତାପରେ କହିଲ ବିଡ଼ିଓଙ୍କ ପାଖରେ ଦରଖାସ୍ତ ଦିଅ।
ହୁଁ ହୁଁ
ଆଜିକି ବର୍ତ୍ତମାନ 11 ମାସ ହେଲାଣି ଗୋଟେ ଲୋକ ପଲିଥିନ୍ ତଳେ ପଡ଼ିଛି।
ହୁଁ
ଯାହା ତ ପଲିଥିନ୍ ଖଣ୍ଡ ଖଣ୍ଡ ଯାଇକିରି ଗୋଟେ ଗୋଟେ ପଞ୍ଚାୟତରେ 50 ବଣ୍ଡଲ 60 ବଣ୍ଡଲ ପଲିଥିନ୍ ଚୋରି କରିଛନ୍ତି, ଯେଉଁଟାକି ମୁଁ ଲୋକାୟୁକ୍ତରେ ଫାଇଲ୍ କରିଛି।
ଆଚ୍ଛା, ଏଠି ଏଇଟା କ'ଣ ଗାଁ ରାଜନୀତିର ଶିକାର କି? 22ରେ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆସୁଛି, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ପୁଣି ଥରେ ଜଣେ କିଏ ପ୍ରାର୍ଥୀ ଏମାନଙ୍କ ଭିତରୁ ବାହାରିବେ, କିଏ ବିଜେଡିର ହେଇପାରନ୍ତି, କିଏ ବିଜେପି ସମର୍ଥିତ, କିଏ କଂଗ୍ରେସ ସମର୍ଥିତ ହୋଇପାରନ୍ତି, ଏମାନଙ୍କ ଭିତରୁ ଜଣେ ବାହାରିବେ, ନିର୍ବାଚନ ଜିତିବେ, ପୁଣି ଥରେ ସେଇ ସମାନ ଧାରା ଚାଲିବ।
ନାଇଁ, ଏଇଠି ଗାଁ ରାଜନୀତିରେ ଯେଉଁମାନେ ଆଜ୍ଞା ବର୍ତ୍ତମାନ ଅଛନ୍ତି, ସେ କିଛି ଗାଁରେ କୋଠ କାଠ ସବୁ ପଇସା।
ଗାଁ ରାଜନୀତି ପ୍ରକୃତରେ ଭୁଲ କି? ଗାଁ ରାଜନୀତିରେ ପ୍ରକୃତରେ ଯୋଉ ଲୋକମାନେ ଆଜିର ଦିନରେ ଯୋଉମାନେ ନିର୍ବାଚିତ ହେଉଛନ୍ତି ସେମାନେ କେବଳ ଭୋଟ ପାଇବା ପାଇଁ ହିଁ।
ଗାଁରେ ଆଜ୍ଞା ବର୍ତ୍ତମାନ ଯେଉଁମାନେ ହୁଅନ୍ତି ବୁଦ୍ଧିଜୀବୀ, ସେମାନେ ଆଉ ଗାଁ ଦାଣ୍ଡକୁ ବାହାରୁନାହାନ୍ତି।
ଆଚ୍ଛା
କିଛି କେବଳ ଟାଉଟର, କିଛି ମୁଷ୍ଟିମେୟ ଲୋକ ଯେଉଁମାନେ କି ଗାଁଟାକୁ କଳୁଷିତ କରୁଛନ୍ତି।
ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ ଦଳ ଆଜିର ଦିନରେ ପ୍ରିନ୍ସିପାଲ ଅପୋଜିସନ, ଆପଣମାନେ ମୁଖ୍ୟ ବିରୋଧୀ ଦଳ। ଏଇ ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣମାନଙ୍କର ଯୋଉ ଭୂମିକାଟି ରହିବା କଥା,
ପ୍ରଲୋଭନ ଦେଖାଇକି ଧମକ ଦେଉଛନ୍ତି।
ବିରୋଧୀ ଦଳ ଆଜ୍ଞା କହିବେନି।
ମନେକର ବିଜେପିର ଭୂମିକା ଏଥିରେ କ'ଣ? ବିଜେପିର ଭୂମିକା ସତ୍ୟବାଦୀ ବ୍ଲକରେ କ'ଣ? ନା ବିଜେପି କେବଳ ଦେଖୁଛି ଉପରେ ନେତା ସଲାସୁତୁରା ହେଇଗଲେଣି, ଭାଇ ଆମର କିଛି କଳି କରିବାର ନାହିଁ, ଆମେ ଆରାମସେ ରହିବାର ଅଛି?
ଠିକ ଠିକ।
ଏଇ ମୋତେ ତ ଗୋଟେ ବିଜେପି ନାଁ ଦେଇକିରି ବସେଇ ଦେଇଛନ୍ତି, ତେଣୁ ମୁଁ ବି ଟିକେ ଚୁପ୍ ହେଇଯାଉଛି। ବାସ୍ତବ କଥା ହେଉଛି,
ବାସ୍ତବତା କ'ଣ?
ଗାଁ ଗହଳିରେ ଯେଉଁମାନେ ସରପଞ୍ଚ ନୋମିନି ସେ ଯେଉଁ ପଦବୀ ଗୁଡ଼ାକରେ ରହିଲେ, ସେ ଏଭଳି କିଛି ଲୋକଙ୍କୁ ପ୍ରତି ପଞ୍ଚାୟତରେ ସାଥିରେ ରଖିଛନ୍ତି। ଆପଣଙ୍କର ଫନି ବାତ୍ୟା ହେବାର 2 ଦିନ 3 ଦିନ ପରଠୁ ଯେଉଁ ସର୍ଭେ ଆରମ୍ଭ ହେଲା, ସେ ସର୍ଭେରେ ସେଇ ଲୋକମାନେ ହିଁ, ସେ ଯେଉଁମାନେ ସର୍ଭେୟର ଆସିଲେ, ଯେଉଁମାନେ ସର୍ଭେ କରିବାକୁ ଆସିଲେ, ତାଙ୍କରି ସାଙ୍ଗରେ ରହିଲେ ପ୍ରତି ପଞ୍ଚାୟତରେ। ସେମାନେ ତାଙ୍କୁ ଯାହା କହିଲେ ସେମାନେ ସେଇ ଅନୁସାରେ ଲିଷ୍ଟ କରିକି ନେଲେ।
ସେମାନେ କିଏ?
ବୋଲେ ଯେଉଁ ବିଜେଡ଼ିର ଯେଉଁମାନେ ରହିଲେ ଆର୍ଆଇ ମାନଙ୍କ ସାଙ୍ଗରେ।
ଆଚ୍ଛା, ବିଜେଡିର ଯୋଉମାନେ ନେତା ରହିଲେ, ଭାଇ ଗୋଟେ ମିନିଟ୍, ଗୋଟେ ମିନିଟ୍, ବିଜେଡିର ଯୋଉମାନେ ନେତା ରହିଲେ, ହଁ
ଆର୍ଆଇ ମାନଙ୍କ ସାଙ୍ଗରେ। ହଁ, ଶୁଣନ୍ତୁ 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 ଶୁଣନ୍ତୁ। ଆଚ୍ଛା, ସେଠି ଆପଣ ଯେଉଁ କହୁଛନ୍ତି ଯାଇ ତୁମେ କମ୍ପ୍ଲେନ୍ ଦେବ,
କର୍ମୀମାନଙ୍କର ନେତୃତ୍ୱରେ ପରିଚାଳିତ ହେଇକରି ଲିଷ୍ଟ ତିଆରି କରି ଦିଆହେଲା।
ଆଜ୍ଞା ସାର୍ ଶୁଣନ୍ତୁ, ଏଇଟାରେ କୌଣସି ପରିସ୍ଥିତିରେ ନାହିଁ।
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ।
ଆପଣଙ୍କୁ ଉଦାହରଣ ଦେବି,
ଆଜି ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆଜି ଏଠି ଅଫିସର, ଆଜି ଅଫିସର ମାନଙ୍କୁ ପଇସା କିଏ ଶିଖାଇଛି?
ପ୍ରକୃତ ହିତାଧିକାରୀ ଚିହ୍ନଟ ହୋଇପାରିଲା ନାହିଁ
ଏଇ ବିରୋଧୀ ମାନେ ପଇସା କିଏ ଶିଖାଇ ମାନେ
ସାଧାରଣ ଲୋକର ଆକାଉଣ୍ଟ ବନ୍ଦ କରି ଦିଆହେଲା।
ନାଇଁ ଆଜ୍ଞା ଶୁଣନ୍ତୁ, ଲିଷ୍ଟଟା ଦେଖାଯାଉ।
ସାଧାରଣ ଲୋକ ଶୋଷଣ।
ବଡ଼ା କରୁଛନ୍ତି ବିରୋଧୀ ଦଳ ବାଲା, ଏମାନଙ୍କର ପାୱାର ନାହିଁ।
37 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି ଆପଣଙ୍କର, ଆପଣଙ୍କ ସତ୍ୟବାଦୀ ଜିଆରଏସ୍ ନେଇଛି ଆପଣ।
ଏମାନେ ବେଶୀ ଦଣ୍ଡିଆଗିରି କରି ପଇସା କଲେକ୍ସନ କରିଛନ୍ତି, ଅଫିସର ମାନେ ପୋଷିଛନ୍ତି। ଏଇ ବିରୋଧୀ ଦଳ ବିଜେପି କଂଗ୍ରେସ ବାଲା ଏଇଠି ଶାସକ ନୁହଁ, ଶାସକ ମାନେ ମାନ୍ୟବର ବିଧାୟକ ଏଠି
ଅଫିସର ମାନେ ଚାଲୁଛନ୍ତି।
ଆଜ୍ଞା, ଶାସକ ମାନେ ଚେଷ୍ଟା କରିଛନ୍ତି। ଶାସକ ଦଳ ଏଠି ତହସିଲ ଅଫିସ ଘେରାଉ କରିଛନ୍ତି, ଏଗ୍ରିକଲଚର ହର୍ଟିକଲଚର ଘେରାଉ କରିଛନ୍ତି ଶାସକ ଦଳ।
ଆଜ୍ଞା, ତହସିଲରେ
ଶାସକ ଦଳ ଯଦି ଘେରାଉ କରିବ ତାହେଲେ ଦୁଃଖଦ ଦୁର୍ଭାଗ୍ୟଜନକ ଘଟଣା।
କିନ୍ତୁ ଏଠି ବିରୋଧୀ ଦଳ ବାଲା ଦଣ୍ଡିଆଗିରି କରି କଲେକ୍ସନ କରି ଏଠି ଅଫିସର ମାନେ ପୋଷିଛନ୍ତି।
ମୋର ସୁନୀଲ ଭାଇଙ୍କୁ ପ୍ରଶ୍ନ କି, ସୁନୀଲ ଭାଇ ଏବେ ଏବେ କହୁଥିଲେ କି ଯେ କୌଣସି କ୍ଷେତ୍ରରେ ଯଦି ଆବାସ ଯୋଜନା ହେଉ କି କୌଣସି ଯୋଜନା ହିତାଧିକାରୀ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରୁନି, ପ୍ରପର ହିତାଧିକାରୀ ମାନେ ପାଇପାରୁନାହାନ୍ତି ତାଙ୍କ ଜିନିଷ।
ମ୍ୟାଡାମ କୁହନ୍ତୁ। ହଁ
ସେଠି ସୁନୀଲ ଭାଇ କହୁଥିଲେ କି ଏଫଆଇଆର କରିବା ପାଇଁ।
ହଁ,
ଆଜ୍ଞା, ଏଫଆଇଆର ଲୋକ ଯାଇ କାହା ପାଖରେ କରିବ?
ପୋଲିସ ପାଖରେ।
ପୋଲିସ ପ୍ରଶାସନ ପାଖରେ କରିବ।
ହଁ
ଆଜ୍ଞା, ଆପଣମାନେ ବୋଧେ ଜାଣିନାହାନ୍ତି, ଗାଁ ଗହଳିରେ ଗୋଟେ ଢଗ ଅଛି ଯେ ମୁଁ ଗୁହାରି କରିବି ଯାହାକୁ, ତମେ ଘଇତା କରିଛ ତାହାକୁ।
ହଁ ହଁ, ଆଚ୍ଛା,
ଆଜିର ସମାଜରେ ଏଇ ସ୍ଥିତି ହିଁ ଚାଲିଛି।
ମାନେ ଆପଣ ଯାହାକୁ କମ୍ପ୍ଲେନ କରିବାକୁ ଯିବେ ସେ ଅଲରେଡି ସରକାରୀ ଦଳ ସହିତ ମିଶି କରି ରହିଥିବ।
ଏଇ ସରକାରୀ ଦଳରେ ବିକ୍ରି, ଯୋଉଥିପାଇଁ କି ଜିଲ୍ଲାପାଳ ମହାଶୟ ଆଜି ନିରପେକ୍ଷ ଭାବରେ ଗାଁ ଗହଳିର ଜନସାଧାରଣଙ୍କର ଦୁଃଖ ବୁଝିପାରୁନାହାନ୍ତି।
ଆଚ୍ଛା,
ଜିଲ୍ଲାପାଳ ପ୍ରଶାସନ ଏବେ
କେବଳ ଗରିବ ଲୋକଙ୍କୁ ଚିଟିଂ କରାଯାଉଛି ଆଜ୍ଞା।
ଓକେ
ସରକାରଙ୍କ ପାଖରେ।
ଦେବାଶିଷ ବାବୁ, ଦେବାଶିଷ ବାବୁ ଶୁଣନ୍ତୁ
ଟିକେ ଟିକେ ଆଜ୍ଞା ଶୁଣନ୍ତୁ, ମ୍ୟାଡ଼ାମ ଯାହା କହୁଥିଲେ ଟିକେ ଆଜ୍ଞା ମ୍ୟାଡ଼ାମଙ୍କର ଉତ୍ତରଟା ମୁଁ ଦେଉଛି, ମ୍ୟାଡ଼ାମକୁ ବୋଧେ ବୁଝିପାରିଲେନି।
ସାର୍, ଗୋଟିଏ।
ଆଜ୍ଞା କହୁଥିଲେ ଯେ ଆମେ ପାଇଛୁ ଯେଉଁମାନଙ୍କୁ ପଇସା ମାଗୁଛନ୍ତି ଆମକୁ ଦଲାଲ ମାନେ ମାଗୁଛନ୍ତି, ଆମେ କହୁଥିଲୁ ଦଲାଲ ମାନଙ୍କ ନାଁରେ ଏଫଆଇଆର କରନ୍ତୁ ଯେଉଁମାନେ ଆପଣଙ୍କୁ ପଇସା ମାଗୁଛନ୍ତି।
ଯଦି ଆମେ ଫୋନ ଯାଉଛୁ ଥାନାକୁ, ସେ କୋଉ ଦଳର? ନା ବିଜେପି ଦଳ ନା 4 ଘଣ୍ଟା ବସେଇ।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ ଶୁଣନ୍ତୁ, ଇଏ ସବୁ ଭୁଲ କଥା ଆପଣ କହୁ।
ଯେ ଶାସକ ଦଳର ସଭ୍ୟମାନେ ଯାଇକରି ବିଡିଓଙ୍କୁ ଜିଲ୍ଲାପାଳଙ୍କୁ ଘେରାଉ କରୁଛନ୍ତି, ଦୁର୍ଭାଗ୍ୟଜନକ ଘଟଣା।
ଆଚ୍ଛା,
ସରକାରରେ ଥାଇକି ଯଦି ବିଡିଓଙ୍କୁ ଘେରାଉ କରିବେ, ଦୁର୍ଭାଗ୍ୟଜନକ ଘଟଣା।
ଓକେ, ଠିକ ଅଛି ଆଜ୍ଞା, ଗୋଟିଏ ସେକେଣ୍ଡରେ ଆପଣ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ।
ଆପଣଙ୍କୁ ଶୁଣନ୍ତୁ, ନିକଟରେ ଶୁଣନ୍ତୁ, ୱାନ୍ ମିନିଟ୍, ୱାନ୍ ମିନିଟ୍।
ହଁ,
ନିକଟରେ ସୁକଳ ପଞ୍ଚାୟତର ଜିଆର୍ଏସ୍ ଭିଜିଲାନ୍ସ ଦ୍ୱାରା ଗିରଫ ହେଇଛି ଟଙ୍କା ଲାଞ୍ଚ ନେଲା ବେଳକୁ।
ଫୋନି
ନିକଟରେ
ଟିକେ ଆଜ୍ଞା ଆଜ୍ଞା ଭାଇନା ସେଇ କଥାରେ ମୁଁ ଆଜ୍ଞା ଯୋଡ଼ି
ସଂକ୍ରାନ୍ତରେ।
ଟଙ୍କା ଲାଞ୍ଚ ନେଲା ବେଳେ ଜିଆର୍ଏସ୍ ଆରେଷ୍ଟ ହେଇଛି ସୁକଳର କାନୁ ପ୍ରଧାନକୁ ପଚାରନ୍ତୁ।
ଦେଉଛି। ଆଜ୍ଞା ପଚାରୁଥିଲେ ଟିକେ ଆଜ୍ଞା ଶୁଣନ୍ତୁ, ଏଇଠି ଯିଏ ଆମର ଯିଏ ଆପଣଙ୍କୁ କହୁଥିଲେ ଯେ ଆରଟିଆଇରେ ମାଗିଛନ୍ତି ସେ ବାବୁ ଜିଆର୍ଏସ୍ ଥିଲେ ଆଜ୍ଞା, କହୁନାହାନ୍ତି 3 ଜଣିଆ କମିଟିରେ ସିଏ ଥିଲେ ମେମ୍ବର, ସିଏ କ'ଣ ଜାଣିପାରିଲେନି ସେ ଲୋକ ତାଙ୍କ ଗାଁର ବା ତାଙ୍କ ଭାଇ ଯିଏ ପାଇବା ଯୋଗ୍ୟ ତାକୁ ରଖିଲେ, ବା ଯିଏ କ'ଣ ଜାଣିପାରିଲେନି ଯେ ସେ ଲୋକ ଅନୁପଯୁକ୍ତ ପାଇବା ପାଇଁ ସିଏ କ'ଣ ଦେଇପାରିଲେନି, ସିଏ ନିଜେ ଜିଆର୍ଏସ୍ ଥିଲେ।
ଆଚ୍ଛା, ହଁ, କିଏ ଜିଆରଏସ୍?
ସମୟରେ ମୁଁ ସଦସ୍ୟ ନଥିଲି, କିନ୍ତୁ ଯେଉଁ ସମୟରେ ଏଇଟା କରାଗଲା ସେତେବେଳେ ମୁଁ ଅବଜେକ୍ସନ କଲି।
ଏବେ ଆଜ୍ଞା କିଛି କରାଯାଇନି।
କରିଗଲା ପରେ
ଆପଣ ବୋଧେ ନିଜେ ଜାଣିଛନ୍ତି ଜିଆର୍ଏସ୍ ଥିଲେ। ଏବେ ଯେଉଁ ରିପୋର୍ଟ ଅଛି ସରକାର ମାଗିଥିଲେ ଯେଉଁ ଲିଷ୍ଟ, ସେ ଲିଷ୍ଟ ପୁଣି ସେମିତି ଅଛି।
ନାଇଁ ଆପଣ
ଆପଣଙ୍କର ମଗାଯାଇଛି ଯେଉଁମାନେ 20,000 ଆଉ 70,000 ଟଙ୍କା ଘର ହେଇଛି, ସେ ଲିଷ୍ଟ କିଛି ଆରମ୍ଭ ହେଇନି, କିନ୍ତୁ ସର୍ଭେଟା ଆପଣଙ୍କ ସମୟରେ ହେଇଥିଲା।
ନାଇଁ ସାର୍ ଶୁଣନ୍ତୁ, ନାଇଁ ସେ 20।
ସରକାରୀ ଅଧିକାରୀମାନଙ୍କୁ ଏମାନେ ଯଦି ଯାଇକରି ଚାର୍ଜ, ଓଡ଼ିଆରେ ହେଉଛି ଧମକ ଦେବା, ଯଦି କରିବେ ଆରମ୍ଭ କରିବେ, ସେମାନେ ପୋଲିସକି ଡାକି ଏଙ୍କ ନାଁରେ ଏଫଆଇଆର ଦେବେ।
ଯେଉଁମାନେ ଆଜି କହୁଛନ୍ତି ଯେ ସରକାରୀ ଦଳ ନା, ଆପଣଙ୍କର କିଛି ମୁଷ୍ଟିମେୟ ଲୋକ ଅଛନ୍ତି ଯେଉଁମାନେ ସେ ସରକାରୀ ଦଳରେ ଅଛନ୍ତି ବା ଯେଉଁମାନେ ବିରୋଧୀ ଦଳରେ ବି ଅଛନ୍ତି, ସେମାନେ ସରକାରୀ କର୍ମଚାରୀକି ଧରିକିରି ନିଜ ନାଁରେ କରିଛନ୍ତି। ଆଉ ଆପଣ ଆଜ୍ଞା କହୁଥିଲେ, ଆଜ୍ଞା ମ୍ୟାଡ଼ାମ କହୁଥିଲେ ମୁଁ ଆଜି ସରକାରୀ ଦଳରେ ଅଛି ବୋଲି ଆଜି କହୁଛନ୍ତି। ଶୁଣନ୍ତୁ ଆଜ୍ଞା ମ୍ୟାଡ଼ାମ ଶୁଣନ୍ତୁ, ବିଲକୁଲ ବିଲକୁଲ ଆଜ୍ଞା କୁହନ୍ତୁନି, ସରକାର କଥା କିଛି କୁହନ୍ତୁନି, ନିଜେ ଯଦି କାମ କରି ଜାଣିଛେ ନିଶ୍ଚିତ ରୂପେ ସଫଳରେ ପହଞ୍ଚିବେ।
କେମିତି ଚାଲିବ? ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା।
ଆମର ବିଧାୟକ ମାନିନୀ ସାହୁକୁ ପୁରା ସପୋର୍ଟ କରୁଛନ୍ତି ଯେ ଆମର ସେମିତି ହରିଲୁଟ।
ହଁ, ଆଚ୍ଛା, ମାନିନୀ ସାହୁ କିଏ?
ମାନିନୀ ସାହୁ ହେଉଛନ୍ତି ସଭାପତି, ମହାସଂଘର ସଭାପତି।
ଆଚ୍ଛା,
ସେ ସବୁ ହରିଲୁଟରେ ଆମକୁ ଉମା ସାଆନ୍ତର ସପୋର୍ଟ କରୁଛି। ଉମା ସାଆନ୍ତର ଆମର କିଛି ଚେର କାଟି ପାରିବନି ଯେ ଆମ ପଞ୍ଚାୟତରେ କୌଣସି ସହଯୋଗ ଆମେ ପନିର ବି ଆଜି ଯାଇ ପାଇପାରିନାହୁଁ।
ସ୍ଥାନୀୟ ବିଧାୟକ ତାଙ୍କୁ ସପୋର୍ଟ କରୁଛନ୍ତି। ଆଚ୍ଛା
ଯଦି ପାଇନୁ ତାହେଲେ ଉମା ସାଆନ୍ତର ଯଦି ତାଙ୍କୁ ରଖିଛି, ତାହେଲେ ଆମେ ଆମର ଉମା ସାଆନ୍ତର କ'ଣ କରିବା? ତାହେଲେ 5 ବର୍ଷ 10 ବର୍ଷ ଆମଠୁ ଭୋଟ ନେଇ ସେ ଆମକୁ ଜିତିଛନ୍ତି, କିନ୍ତୁ ଆମକୁ ସେ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି।
ଆଚ୍ଛା,
ମିଶନ ଶକ୍ତି କଥା ସେ କହୁଛନ୍ତି।
ହଁ
ଓଡ଼ିଶାରେ ଆମେ ଗୁଡ଼ିଏ ଜାଗାରେ କିଛି କିଛି ବ୍ଲକରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କିନ୍ତୁ ସାଧାରଣ ସ୍ୱୟଂସହାୟକ ଗୋଷ୍ଠୀର କାର୍ଯ୍ୟକ୍ରମ ଦୀର୍ଘ ଦିନରୁ ଆରମ୍ଭ ହେଲାଣି।
ହଁ ହଁ,
ଯେଉଁମାନଙ୍କର ମହାସଂଘର ସଭାପତି ଯାହାଙ୍କ ନାଁ ସିଏ କହୁଛନ୍ତି ମାନିନୀ ସାହୁ, ସିଏ ସଭାପତି ଆଗରୁ ଥିଲେ। ବର୍ତ୍ତମାନ ଯେତେବେଳେ ଓଡ଼ିଶା ଜୀବିକା ମିଶନ, ଟିକେ ଆଜ୍ଞା ମୋ କଥା ଶୁଣନ୍ତୁ, ଶୁଣି ସାରନ୍ତୁ ଆପଣ।
ଆଜ୍ଞା, 20 ବର୍ଷ ହେଲାଣି ଅଛନ୍ତି, ସେ ପଦରୁ ବାହାରୁ ନାହାନ୍ତି।
ସିଏ ଆଗରୁ ସଭାପତି ଥିଲେ।
ସିଏ ଏବେ ଦୁର୍ନୀତି କରୁଛନ୍ତି ଆଉ ସ୍ଥାନୀୟ ବିଧାୟକ ତାଙ୍କୁ ସମର୍ଥନ ଦଉଛନ୍ତି।
ଟିକେ ନାହିଁ, ଟିକେ ସାର୍ ଶୁଣି ସାରନ୍ତୁ, ମୋ କଥାଟା ଶୁଣିବାକୁ ଦିଅନ୍ତୁ, କଥାଟା ଟିକେ ଶୁଣିବାକୁ ଦିଅନ୍ତୁ।
ଭାଇ, ସରିଯାଉ ଜିନିଷଟା। ହଁ,
ବିଧାୟକ କୌଣସି କଥା ନାହିଁ।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ବିଧାୟକ ନାଁ ନିଅନ୍ତୁନି।
ବିଧାୟକ ମହୋଦୟ ଯେତେବେଳେ ଆପଣ ଆସିବେ ଅଭିଯୋଗ ନେଇକି, ତାର ନିଶ୍ଚିତ ବିଚାର ହବ, ନିଶ୍ଚିତ ବିଚାର ହବ, ଏଥିରେ ଦ୍ୱିମତ ନାହିଁ।
ଆଜ୍ଞା, ବିଧାୟକ ଆପଣଙ୍କୁ ବଦନାମ କରିନାହାନ୍ତି। ଆଜ୍ଞା, ବିଧାୟକ ଆପଣଙ୍କୁ ବଦନାମ କରିନାହାନ୍ତି। ବିଧାୟକଙ୍କ ନାଁ ନିଅନ୍ତୁନି। ପ୍ରଥମେ ବିଧାୟକଙ୍କୁ ସମ୍ମାନ ଦେଇ ଜାଣନ୍ତୁ, କେତେ ଥର ବିଧାୟକଙ୍କ ପାଖକୁ ଯାଇଛନ୍ତି, ସମସ୍ୟା ନେଇ କେତେ ଥର ବିଧାୟକଙ୍କ ପାଖକୁ ଯାଇଛନ୍ତି ସେ ପଚାରନ୍ତୁ ତାଙ୍କୁ।
ଆଜ୍ଞା ଶୁଣନ୍ତୁ, ଏବେ ବି ଆମେ ଏଇଠି ଭରା, ଶୁଣନ୍ତୁ, ନ୍ୟୁଜ୍ ଚ୍ୟାନେଲ ଏଇଠି ଅଛି।
ଆପଣ ବିଧାୟକଙ୍କ ପାଖକୁ ଯାଉଛନ୍ତି?
ଯୋଉମାନଙ୍କର ଅବସ୍ଥା ଠିକ ହେଇନି, ଯଦି ବିଚାର ନ ଦିଆଯିବ ତାହେଲେ ଆମେ କହୁଛୁ ସେ ବିଧାୟକ କମିଟମେଣ୍ଟ କରିବେ, ନିଶ୍ଚିତ ରିଜାଇନ କରିବେ।
ଆଜ୍ଞା, ପ୍ରଥମ ଥର ପାଇଁ ସତ୍ୟବାଦୀ ଇତିହାସରେ ସଂକୋଚିତ।
ମୁଁ ବିଜେଡି ବିଜେପି ଲୋକଙ୍କୁ ପଚାରୁଛି, ଫନିକି ନେଇକି ଏତେ ସେ ତାଙ୍କର ମାନେ ଆଦର ହେଉଛି, ସେମାନଙ୍କର ଭାଗ କଳି ଛିଣ୍ଡୁନି।
ଫନିର 11 ମାସ ବିତି ଯାଇଥିଲେ ବି ଏ ପର୍ଯ୍ୟନ୍ତ ବଳରାମପୁର ଗଡ଼ା ଗ୍ରାମ ପଞ୍ଚାୟତର ଖୋଦ ସରପଞ୍ଚଙ୍କ ଗାଁରେ 5 ଜଣଙ୍କୁ ଏ ପର୍ଯ୍ୟନ୍ତ ପଲିଥିନ ଦିଆଯାଇନି।
ଠିକ ଅଛି, ଓକେ, ଠିକ ଅଛି, ମୁଁ ଶେଷ କରିବି।
ବାତ୍ୟା ବେଳେ ଗାଈ ଗୋରୁ ଅନେକ ମରିଛନ୍ତି।
ହଁ
ଗୋଟେ ଗାଈ ପିଛା 30,000 ଟଙ୍କା ସରକାର ଦେଇଛନ୍ତି, କିନ୍ତୁ ପୋଷ୍ଟମର୍ଟମ ହେଇନି।
ହଁ, ଆଚ୍ଛା,
କେମିତି ଦାନ?
ଆପଣ କହୁଛନ୍ତି ନାରୀକୁ ସମ୍ମାନ ଦିଆହଉଛି। ନବୀନ ସରକାରରେ ରାଜ୍ୟ ସରକାର କୋଉଠି ନାରୀକୁ ସମ୍ମାନ ଦଉଛନ୍ତି? 5T ଲାଗୁ କରିଛନ୍ତି, ନାରୀ ସଂରକ୍ଷଣ କରିଛନ୍ତି।
ହଁ,
ଏଠି ଏ ବାବୁ ଜଣକ ମହିଳାଙ୍କୁ କୋଉ ଭଳିଆ ସମ୍ମାନ ଦଉଛନ୍ତି?
କଣ କହିଲେ?
ଏମଏଲଏ ପାଖକୁ ମହିଳା ମହାସଂଘ କଣ ପାଇଯିବ?
କଣ କହିଲେ?
କଣ ପାଇଯିବ?
ଆଜ୍ଞା, ଏମଏଲଏଙ୍କ ପାଖକୁ ସିଏ ଯାଇନାହାନ୍ତି, ଏମଏଲଏଙ୍କ
ଏମଏଲଏ କିଏ?
ବୁଝି ବୁଝାଯାଉନି।
ପାଖକୁ ମ୍ୟାଡ଼ାମ ଯାଇନାହାନ୍ତି, ଯାଇନାହାନ୍ତି ଆଜ୍ଞା।
ଆପଣ ପଏଣ୍ଟ କଣ କହିବାକୁ ଚାହୁଁଛନ୍ତି? ଆପଣ କହିବାକୁ କଣ ଚାହୁଁଛନ୍ତି?
ଏମଏଲଏଙ୍କ ପାଖକୁ କୌଣସି ମହିଳା ଯାଇନାହାନ୍ତି।
କହିବାକୁ ଚାହୁଁଛି ଯେ ଯୋଉଠି ଏ ମହିଳାମାନେ ହଇରାଣ ହଉଛନ୍ତି,
ହଁ
ଆଜ୍ଞା, ସେ ବିଧାୟକ ସିଏ, ଆଜ୍ଞା, ସେ ବିଧାୟକଙ୍କୁ ସମ୍ମାନ ଦେଇ ଜାଣନ୍ତୁ, ବିଧାୟକଙ୍କୁ ସମ୍ମାନ ଦେବା
ଶୁଣ, ନିଜେ ଶୁଣନ୍ତୁ, ଶୁଣନ୍ତୁ, ନିଜେ ଆଗ ନାରୀକୁ ସମ୍ମାନ ଦେବା ଜାଣନ୍ତୁ।
ସିଏ
ଆଜିକାଲିର ଯୁଗ।
ଚାଲ
ଏ ନିରୁପା, ନିରୁପା, ଟିକେ ଶାନ୍ତ।
ହଉ
ଏଠି ଏତେ ଲୋକ ବସିଛନ୍ତି, ଏଠି ସମସ୍ତଙ୍କର ଗୋଟିଏ ବଡ଼ ପ୍ରଶ୍ନ ଥିଲା ଯେ ଟଙ୍କା କେବେ ମିଳିବ, କାହିଁକି ଟଙ୍କା ମିଳିପାରୁନି?
ଆଜ୍ଞା।
ଆପଣ ଗୋଟେ ପ୍ରତିଶ୍ରୁତି ଦେଇ ଯାଆନ୍ତୁ ଯେ ଟଙ୍କା ଏମାନଙ୍କୁ କେବେ ସୁଦ୍ଧା ମିଳିପାରିବ।
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନର ଫନିରେ ଯେଉଁ ଆସେସମେଣ୍ଟ ଥିଲା, ଉଭୟ ଦଳ ଏଇ ଯେଉଁ ଆଜି ଯେଉଁ ଆଲୋଚନା ଚାଲିଛି, ଉଭୟ ଦଳ ଖାଲି ନୁହେଁ, ସମସ୍ତ ଜନସାଧାରଣ ବି ଅଭିଯୋଗ ଆଣିଥିଲେ ଜିଲ୍ଲାପାଳଙ୍କ ନିକଟରେ, ଯେଉଁଥିପାଇଁ ବନ୍ଦ କରାଯାଇଥିଲା ଆକାଉଣ୍ଟ, ଯେଉଁଟା ଫନିର ସହାୟତା ପାଇଁ।
ହଁ, ହୁଁ ହୁଁ ହୁଁ
ସେ ସହାୟତା ଖୁବ୍ ଶୀଘ୍ର ମୁଁ ଭାବୁଛି, ମୋର ଯାହା ଆଶା ଲାଗୁଛି, ବିଶ୍ୱାସ ଲାଗୁଛି, ପାଖାପାଖି ଆଉ ନିଶ୍ଚିତ 15 ଦିନ ଭିତରେ ସମସ୍ତଙ୍କର ଆକାଉଣ୍ଟ ଖୋଲିଯିବ।
ଆପଣ ଗୋଟେ ଡେଟ୍ କହିପାରିବେ ଯେ କୋଉ ଭିତରେ ମିଳିପାରିବ? ଆଚ୍ଛା, ହଁ,
ଆଉ ଟିକେ ଆପଣଙ୍କ ଏଇ ଜନସାଧାରଣଙ୍କ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ମୁଁ ଜଣାଇ ଦେଉଛି, ସତ୍ୟବାଦୀର ଯେକୌଣସି କୋଣ ଅନୁକୋଣରେ ଯେଉଁ ମଧ୍ୟ ସତ୍ୟବାଦୀର ଜନତା ଅଛନ୍ତି, ଯାହାର ପ୍ରକୃତରେ ହିତାଧିକାରୀ, ଯେଉଁମାନଙ୍କୁ ସହାୟତା ମିଳିନି, ଆମେ ଆହ୍ୱାନ କରୁଛୁ ବିଧାୟକଙ୍କୁ ଦେଖା ହୁଅନ୍ତୁ।
ଆଚ୍ଛା, ହୁଁ ହୁଁ, ଆଚ୍ଛା
ଯଦି ନ ଦିଆଯିବ ଆମେ ଜୀବନରେ ରାଜନୀତି କରିବୁ ନାହିଁ, ଏ ଘୋଷଣା ମଧ୍ୟ ଆମେ କରୁଛୁ।
ଆଚ୍ଛା, ଠିକ ଅଛି। ପ୍ରକୃତରେ ଆପଣମାନଙ୍କ ଭିତରେ ଗୋଟେ ବଡ଼ ଭୂମିକା ରହିବା ଦରକାର, ଯେଉଁ ଭୂମିକାରେ ଏଇ ଲୋକମାନଙ୍କୁ ଆପଣ ପ୍ରତିଶ୍ରୁତି ଦେଇପାରିବେ ଯଦି ଏମାନଙ୍କୁ ଟଙ୍କା ନ ମିଳିଲା ଆପଣମାନେ ଏମାନଙ୍କ ସମର୍ଥନରେ ଠିଆ ହେବେ।
ଯଦି ଟଙ୍କା ନ ମିଳିଲା, ଆପଣ 15 ଦିନ ପୂର୍ବରେ କଲେକ୍ଟରଙ୍କ ଅଫିସରେ ଆମର ଅନଶନ ଚାଲିଥିଲା। ଆରେ କଲେକ୍ଟର ଅଫିସରେ ରହିବେ ନା କୋଉଠି ରହିବେ?
ହଁ, ଆପଣ ମତେ କୁହନ୍ତୁ, ଆପଣ ମତେ କୁହନ୍ତୁ, ହଁ କୁହନ୍ତୁ।
କୋଉଠି ରହିବେ? ଆଉ ବିରୋଧୀ ଦଳ କ'ଣ କରିବ? ସେ ବିରୋଧୀ ଦଳ ସେ ତ ବସିକି ଲେଖିଦବନି, ଲେଖିବ ସରକାରୀ ଦଳ।
ହଁ,
ବିରୋଧୀ ଦଳ ତା ଭୂମିକା ତୁଲଉଛି,
ଆନ୍ଦୋଳନ ଆପଣମାନେ ଲୋକଙ୍କର ପ୍ରସଙ୍ଗକୁ ନେଇ କରିବେ।
କଲେକ୍ଟରଙ୍କ ଅଫିସରେ ଧାରଣା ଦେଇପାରିବେ କି?
ଚଲାଉଛନ୍ତି ଏବଂ ଯୋଉଠି ଦରକାର ପଡ଼ିବ ସେଠି ବିରୋଧୀ ଦଳ ଲୋକମାନଙ୍କ ସାଙ୍ଗରେ ରହିବ।
ଓକେ, ଠିକ ଅଛି ସାର୍, ଠିଆ ହୁଅନ୍ତୁ ଗୋଟେ ସେକେଣ୍ଡ। ସାର୍, ମୋର ପ୍ରଶ୍ନ, ଆପଣ ୟା ପୂର୍ବରୁ ଏଠୁ ସ୍ଥାନୀୟ ବିଧାୟକ କଂଗ୍ରେସର ମଧ୍ୟ ରହିଛନ୍ତି, କଥା ଆସୁଛି କିଛି ତାଙ୍କର ମଧ୍ୟ ନେଟୱାର୍କ ରହିଥିବ। ସୋ ଏଇ ଅଞ୍ଚଳର ଲୋକମାନଙ୍କର ଯଦି ସମସ୍ୟା ରହିଛି, କଂଗ୍ରେସ ଆଜିର ଦିନରେ ବିଧାନସଭା ଭିତରେ ଆମେ ଦେଖୁଛୁ ଯେଉଁ ତମାମ ପ୍ରସଙ୍ଗ ଉଠାଉଛି, ସେଠି ଏଇ ପ୍ରସଙ୍ଗ ମଧ୍ୟ ରହିବ ଯେ ଫୋନି ପ୍ରସଙ୍ଗକୁ କାହିଁକି ସରକାର ଏତେ ଗୁରୁତ୍ୱ ଦେଉନାହାନ୍ତି, କାହିଁକି ପୁରୀ ଜିଲ୍ଲା, କେନ୍ଦ୍ରାପଡ଼ା ଏ ପୁରା କୋଷ୍ଟାଲ ବେଲ୍ଟରେ ଯେତେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ସହାୟତା ମିଳୁନାହିଁ।
ସରକାର ଚାଲିଛି, ଅମଲାତାନ୍ତ୍ରିକ ସରକାର ଚାଲିଛି।
ଆଚ୍ଛା,
ଆପଣଙ୍କର ଅମଲାତନ୍ତ୍ର ମାନେ ଯାହା ନିର୍ଦ୍ଦେଶ ଜାରି କରୁଛନ୍ତି ସମସ୍ତେ ତାକୁ ମାନି ନେଉଛନ୍ତି।
ହୁଁ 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 ହୁଁ,
ଯଥା ଏଠି ଜିଲ୍ଲାପାଳଙ୍କ କଥା ପଡ଼ିଲା, ଆପଣଙ୍କ 3 ମାସ ଥରେ ନୋଟିସ୍ ମରା ହେଇଗଲା, ଫନି ଦରଖାସ୍ତ ବନ୍ଦ।
ଆଚ୍ଛା,
ଆପଣ ଦେଖିଥିବେ ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ହଜାର ହଜାର ସଂଖ୍ୟାରେ ଲାଇନ୍ ହେଉଛି ଲାଗିଲା ଲୋକଙ୍କ ଦରଖାସ୍ତ ପାଇଁ।
ହୁଁ ହୁଁ। ନାଇଁ ସାର୍, ମୁଁ ଜାଣିବାକୁ ଏହା ଚାହୁଁଥିଲି, ଏତେ ସବୁ ତ ଆଲୋଚନା ହେଲା, ଲୋକମାନଙ୍କୁ ଆପଣ କହିପାରିବେ କି ଯଦି ଟଙ୍କା 15 ଦିନ ବା ମାସେ ଭିତରେ ନ ମିଳୁଛି, କମ୍ ସେ କମ୍ ଫୋନି ଯେବେ ଆସିଥିଲା ମେ ମାସ ପୂର୍ବରୁ ସହାୟତା ପହଞ୍ଚାଇବା ପାଇଁ ଆପଣମାନେ ଉଦ୍ୟମ କରିବେ ବା କଂଗ୍ରେସ ୟାକୁ ଗୋଟେ ମୁଦ୍ଦା କରିବ ବା ବିଧାନସଭାରେ ପ୍ରସଙ୍ଗ ଉଠାଇବ?
11 ମାସ ହେଲେଣି।
ଗାଁ ରାଜନୀତି କେବଳ ଗୋଟିଏ ପଞ୍ଚାୟତର ଗୋଟିଏ ଆଲୋଚନା ଭିତରେ ସୀମିତ ରହିବ ନାହିଁ।
ଶୁଣନ୍ତୁ, ଜନତା ଦନାଦନ ସାଙ୍ଗରେ କଂଗ୍ରେସ ଅଛି, ବିରୋଧୀ ଦଳ ଅଛି, ଜନତା ଦନାଦନ ସାଙ୍ଗରେ ବିଡ଼ିଓଙ୍କ ସାଙ୍ଗେ ଆମେ ଲଢ଼େଇ କରୁଛୁ, ଜିଲ୍ଲାପାଳଙ୍କ ପାଖରେ ଲଢ଼େଇ କରୁଛୁ।
ଆଚ୍ଛା, ଓକେ ଓକେ ସାର୍, ଠିକ ଅଛି ଆଜ୍ଞା, ଓକେ, ଠିକ ଅଛି ସାର୍, ବସିଯାଆନ୍ତୁ ଗୋଟେ ସେକେଣ୍ଡ ଆଜ୍ଞା। ଭାଇ, କ'ଣ ତଥ୍ୟ ଆପଣ ରଖିବାକୁ ଚାହୁଁଥିଲେ?
ତଥ୍ୟ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ 218 ଜଣ ଯାଇକି ଲୋକାୟୁକ୍ତରେ ଫାଇଲ୍ କରିଥିଲୁ।
ଆଚ୍ଛା,
218 ଜଣ ଲୋକାୟୁକ୍ତରେ ଫାଇଲ୍ କଲୁ, କିନ୍ତୁ ଏତେ ଆମର ଯେଉଁ ସରକାରୀ ବାବୁମାନେ ଅଛନ୍ତି ତଦନ୍ତ କରିବାକୁ, ତହସିଲଦାର ଯେଉଁ ରିପୋର୍ଟ କାନ୍ଥରେ ମରା ହେଇଥିଲା ସେଇ ରିପୋର୍ଟକୁ ମୋତେ ବର୍ତ୍ତମାନ ଦେଲା କେତେବେଳେ, ଯେତେବେଳେ ହିୟରିଂ ପଡ଼ିଲା।
ହୁଁ ହୁଁ, ଆଚ୍ଛା,
ଲୋକାୟୁକ୍ତ ବର୍ତ୍ତମାନ 2 ଜଣ ସେଠି ବସିଛନ୍ତି, ସେ ବି ସରକାର ଦଳରେ ବର୍ତ୍ତମାନ କିଣା ହେଇଗଲାଣି।
ଆଚ୍ଛା।
ଯାହାଫଳରେ କ'ଣ ହେଉଛି, ମତେ କହିଲେ ତମେ 218 ଜଣଙ୍କର ଆଣିକିରି ବର୍ତ୍ତମାନ କରିକି ଦିଅ, କୋର୍ଟ ଅପଡେଟ୍ କରିଦିଅ।
ଆଚ୍ଛା।
ତାପରେ କେତେ ସତ୍ୟାସତ୍ୟ ଅଛି। ଆଉ ଗୋଟେ ଜିନିଷ ହେଉଛି ଆଜ୍ଞା, ବର୍ତ୍ତମାନ ପ୍ରଥମରୁ ମୂଳ ଜିନିଷ ହେଉଛି ଭରସା ନାହିଁ।
ଯେ ଟଙ୍କା ମିଳିବ କି ମିଳିବନି?
କାରଣ ଗୋଟେ ସରକାର ଯେତେବେଳେ ନିଷ୍ପତ୍ତି ନେଲେ ବାତ୍ୟାରେ ବର୍ତ୍ତମାନ ଦିଆହେବ ବର୍ତ୍ତମାନ ଘର ଭଙ୍ଗା ସହାୟତା, ମୁଁ ମୂଳରୁ କହୁଛି ଯେଉଁମାନେ ନିଷ୍ପତ୍ତି ନେଲେ ସବୁ ଭଡ଼ାଟିଆ ନହେଲେ ସରକାରୀ କ୍ୱାର୍ଟରରେ ରଖନ୍ତି।
ଭରସା ବି ନାହିଁ। ହଁ, ଆଚ୍ଛା, ହଁ, ଆଚ୍ଛା, ଆଚ୍ଛା,
କାରଣ 3200 ଟଙ୍କାରେ ଆପଣ ଗୋଟେ ଆଜବେଷ୍ଟ ପକେଇ ପାରିବେନି, ଝାଟି ମାଟି କାତ କରିପାରିବେ, ବାଉଁଶ ଖଣ୍ଡକୁ 100 ଟଙ୍କା ଗାଁରେ
ହଁ, ଓକେ ଓକେ, ମୁଁ ଆଲୋଚନା ଶେଷ କରିବି। ସୁନୀଲ ବାବୁ, ଲାଷ୍ଟ ଖାଲି ଗୋଟିଏ, ଏତେ ଲୋକ ବସିଛନ୍ତି, କେବେ ପାଇବେ ଆପଣ ଗୋଟିଏ ତାରିଖ କହିପାରିବେ
200 5200 ଗୋଟେ ଲୋକଙ୍କ ଇଣ୍ଟ୍ରି
ମୁଁ
ଯେ ଏଇ ତାରିଖ ଭିତରେ
ଖାଉଛ ତମେ ବର୍ତ୍ତମାନ।
ଶୁଣନ୍ତୁ, ଆଜିର ଦିନରୁ ଆସନ୍ତା 15 ଦିନ ଭିତରେ ନିଶ୍ଚିତ ସମସ୍ତ ସରକାରୀ ଯେଉଁ ବ୍ୟବସ୍ଥା ଅଛି ସମସ୍ତ ଲୋକଙ୍କ ପାଖରେ ଏ କଥା ନିଶ୍ଚିତ ପହଞ୍ଚିବ।
ବା ଫୋନିକୁ ଗୋଟେ ବର୍ଷ ପୂରଣ ହେବା ପୂର୍ବରୁ ଟଙ୍କା ମିଳିଯିବ କି? ଆଚ୍ଛା, ଓକେ, ଠିକ ଅଛି। 15 ଦିନର ଗୋଟିଏ ଅବଧି ଭିତରେ।
ଏବଂ ମୁଁ ଆଉ ଗୋଟେ ଆପଣଙ୍କ ଜରିଆରେ ଆଉ ଗୋଟେ ଆହ୍ୱାନ ବି କରୁଛି, ଯେଉଁ ଆଜ୍ଞାମାନଙ୍କର ପ୍ରକୃତ ହିତାଧିକାରୀ ଅଛନ୍ତି ସେମାନେ ନିଶ୍ଚିତ ବିଧାୟକଙ୍କୁ ଦେଖା କରନ୍ତୁ ବା ଦରଖାସ୍ତ ଦିଅନ୍ତୁ।
ହଁ ହଁ, ଓକେ, ଠିକ ଅଛି ସାର୍, ମୁଁ ଆଲୋଚନାକୁ ଶେଷ କରିବି।
ଆମେ 100% ସହାୟତା ଦେବୁ, ନହେଲେ ରାଜନୀତି ଛାଡ଼ିବୁ।
ଗୋଟେ ବଡ଼ କଥା ଆସୁଛି, ଯଦି ଫୋନି ବାତ୍ୟାକୁ ଗୋଟେ ବର୍ଷ ପୂରିବାକୁ ବସୁଛି, ଠିକ ସେତିକି ବେଳେ ଆଜିର ଦିନରେ ଏଇ କଥା ବି ଆସୁଛି, ଗାଁ ରାଜନୀତିରେ ଏମିତି ଅନେକ ଲୋକ ରହିଛନ୍ତି ଯେଉଁ ଲୋକମାନେ ଟଙ୍କାଟିଏ ବି ସହାୟତା ପାଇନାହାନ୍ତି। ସରକାରୀ ଦଳ ବା ଶାସକ ଦଳର କର୍ମୀ ହୁଅନ୍ତୁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେଉଁ ତମାମ ଅଧିକାରୀ ରହୁଛନ୍ତି ସେମାନଙ୍କ ଭିତରେ ଗୋଟିଏ ବଡ଼ ଦାୟିତ୍ୱ ରହୁଛି, ସେମାନେ ଲୋକମାନଙ୍କୁ ଟଙ୍କା ପଠାଇବା ଦରକାର, ନଚେତ ଗାଁ ରାଜନୀତି କେବଳ ଭୋଟ ରାଜନୀତିରେ ସୀମିତ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣମାନେ ଆମ ସହିତ ସାମିଲ ହୋଇ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ। ଆଜିର ଆଲୋଚନା ଗାଁ ରାଜନୀତିରେ ଏଇଠି ରଖିବା। ନମସ୍କାର।